Hello friends, welcome to our channel E Knowledge Hub. ଆଜି ଆମେ ଇଣ୍ଡିଆନ ଜୋଗ୍ରାଫି ସିରିଜ ଯୋଉଟା ଆମର ଅଲରେଡି ଚାଲିଛି, ତାର ଫିଜିକାଲ ଡିଭିଜନ ଯୋଉଟା ଆଜି ଆମେ କମ୍ପ୍ଲିଟ କରିବାକୁ ଯାଉଛେ। ହିମାଳୟର ଫର୍ମେସନ ପର୍ଯ୍ୟନ୍ତ ଆପଣମାନେ ଲେସନ 1 ଯୋଉଟା କ୍ଲାସ 1 ଚାପ୍ଟର 1ରେ ଆମେ ଡିସ୍କସନ କରିଥିଲେ। ତ ଯେଉଁମାନେ ଏଇ କ୍ଲାସଟିକୁ ଦେଖିନାହାନ୍ତି, ସେମାନେ ଆଗ ସେ କ୍ଲାସଟିକୁ ଦେଖନ୍ତୁ, କାରଣ ଯଦି ସେଇଟା ନ ଦେଖିବେ ତାହେଲେ ଆପଣ ରକ୍ ସିଷ୍ଟମ କେମିତି ଇଭଲ୍ଭ ହଉଛି ସେସବୁ ଜିନିଷ ବୁଝିପାରିବେନି। ହିମାଳୟ ଫର୍ମେସନ ବିଷୟରେ ଆଜି ଆମେ ଡିଟେଲ୍ସରେ ଯୋଉଟା ଆରଥର ଡିସ୍କସନ ହେଇଥିଲା, ତା ବିଷୟରେ ଜଷ୍ଟ ଆମେ ସମରି ଗୋଟେ ପ୍ରୋଭାଇଡ କରିଦେବୁ। ଦେନ୍ ନର୍ଦର୍ନ ପ୍ଲେନ୍ସ, ପ୍ଲାଚ୍ୟୁ, ହାଇଲ୍ୟାଣ୍ଡ ଏସବୁ ବିଷୟରେ ଆଜି ସବୁ ଟପିକଟି ସାରିବା। ଦେନ୍ ଚାପ୍ଟର 3 ଯଦି କହିବା, ଚାପ୍ଟର 3ରେ ଆମେ ଆରମ୍ଭ କରିବା କଣ, କିମ୍ବା ଲେସନ 3ରେ ଆମେ ଆରମ୍ଭ କରିବା ରିଭର ସିଷ୍ଟମ। ରିଭର ସିଷ୍ଟମ ଷ୍ଟାର୍ଟ କରିବା। ଯେମିତି ମ୍ୟାପିଂ ସହିତ ଆପଣଙ୍କୁ ଆଣିବା ପାଇଁ କହିଥିଲି, ଏବେ ମଧ୍ୟ ଆଗକୁ କ୍ଲାସ ଗୁଡ଼ିକ ଆଣିବି। ତ ଆମେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ଜଣ ଆମର ଭିଡିଓକୁ ଲାଇକ୍ କରିଛନ୍ତି ମଧ୍ୟ, ଆଉ ବହୁତ ଜଣ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ସୋ ଆପଣମାନେ ଆଗ ଲାଇକ୍ କରିଦିଅନ୍ତୁ ଭିଡିଓକୁ। ବାକି ଆପଣ ଯଦି ଓପିଏସସି ହଉ, OSSC କିମ୍ବା OSSSC ସହିତ ଓଡ଼ିଶାର ଯେକୌଣସି କମ୍ପିଟେଟିଭ ଏକ୍ଜାମର ପ୍ରିପାରେସନ ହଉଛନ୍ତି, ସେଠି ଆପଣଙ୍କର ଜୋଗ୍ରାଫି ଯଦି ଅଛି, ଯେଉଁଠି ଜୋଗ୍ରାଫି ଅଛି ସେଠି ଆପଣଙ୍କ ପାଇଁ ଏସବୁ ଟପିକ ଗୁଡ଼ିକ ବହୁତ ହି ମ୍ୟାଣ୍ଡେଟୋରୀ। ଆପଣ ଏସବୁ ସବଜେକ୍ଟକୁ ସ୍କିପ୍ କରିକି ଯାଇପାରିବେ ନାହିଁ। ତ ଫିଜିକାଲ ଡିଭିଜନ ବହୁତ ହି ଇମ୍ପୋର୍ଟାଣ୍ଟ, ତା ଦେହରେ ବହୁତ ସାରା ଫ୍ୟାକ୍ଚୁଆଲ ଜିନିଷ ଅଛି। ତ ଆଜି ଆମେ ସେସବୁ ଜିନିଷ ଡିସ୍କସନ କରିବାକୁ ଯାଉଛେ। ତ ମ୍ୟାପିଂ ଆଜି ମଧ୍ୟ ବହୁତ ସାରା ଜିନିଷ ଅଛି, ତ ଆପଣମାନେ ଆଇଦର ଖାତା କିମ୍ବା ପେନ୍ ଗୋଟେ ରଖିଥିବେ ଯଦି ପାଖରେ, ଆପଣଙ୍କ ପାଇଁ ହେଲ୍ପଫୁଲ ହବ। ସୋ ଷ୍ଟାର୍ଟ କରିବା ଏବେ ଫିଜିକାଲ ଜୋଗ୍ରାଫି। ଆମେ ହିମାଳୟ ବିଷୟରେ ପଢିଥିଲେ, ଷ୍ଟିଲ୍ ବି ଆଜି ଆମେ ହିମାଳୟ ବିଷୟରେ ଆଉ ଟିକେ ଦେଖିଦବା, ଯୋଉଠିକି ଆମେ କହିଥିଲେ ହିମାଳୟ ମାଉଣ୍ଟେନ ଗୋଟିଏ ପ୍ରକାର, ମାନେ ଗୋଟିଏ ମାଉଣ୍ଟେନ ରେଞ୍ଜ ନୁହେଁ, ଏଠି ବହୁତ ସାରା ମାଉଣ୍ଟେନ ରେଞ୍ଜ ଆସୁଛି। ଏଠି ଦେଖିପାରୁଥିବେ ହିମାଳୟର ଇଏ ଗୋଟେ ମାଉଣ୍ଟେନ ରେଞ୍ଜ, ଇଏ ଗୋଟେ ମାଉଣ୍ଟେନ ରେଞ୍ଜ, ଇଏ ଗୋଟେ ମାଉଣ୍ଟେନ ରେଞ୍ଜ। ତ ୟାକୁ ମୁଁ କହିଥିଲି ଏଇଟା କୋଉ ମାଉଣ୍ଟେନ ରେଞ୍ଜ? ଏଇଟା ଫୋଲ୍ଡ ମାଉଣ୍ଟେନ ରେଞ୍ଜ। ଏଇଟା ୟଙ୍ଗ କଣ ପାଇଁ କୁହାଯାଇଛି? ୟଙ୍ଗ କୁହାଯାଇଛି କାରଣ ଭାରତକୁ ଆପଣ ଯେତେବେଳେ ଦେଖିବେ, ଏଇଟା ଭାରତର ମ୍ୟାପ ଯେତେବେଳେ ଦେଖିବେ, ଏଇଠି ହେଲା ଆପଣଙ୍କର ଯଦି ହିମାଳୟ ଅଛି, ହିମାଳୟ ଫର୍ମେସନ ହେଇଛି, ତାହେଲେ ଏଇ ଯୋଉ ପାର୍ଟଟି ରହିଲା, ଏ ସବୁ ପାର୍ଟ ଗୁଡା ପୁରୁଣା ପାର୍ଟ, ମାନେ ଏଗୁଡା ସବୁ ଆଗରୁ ଅଲରେଡି ଏକ୍ଜିଷ୍ଟ କରୁଥିଲା। ଇଏ ଯେତେବେଳେ ଆସିକି ଭାରତର ମ୍ୟାପ ଏଇ ଯୋଉ ପାର୍ଟ ଯେତେବେଳେ ଏଇଟାକୁ କୁହାଯାଉଛି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ। ଏ ପ୍ଲେଟ ଯେତେବେଳେ ମାଡ଼ ହେଲା ୟୁରେସିଆନ ପ୍ଲେଟରେ, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟଟି ଯେହେତୁ ଡେନ୍ସ କୁହାଯାଇପାରେ, ତ ସେଥିପାଇଁ ଏଇଟା ଭିତରକୁ ଗଲା। ଯାହାର ୱେଟ୍ ଅଧିକ ଅଛି ସେ ଭିତରକୁ ଯିବ। ଆଉ ୟାର ଯେହେତୁ ୟୁରେସିଆନ ପ୍ଲେଟର ୱେଟ୍ ହାଲକା ଥିଲା, ଇଏ କଣ ହବ ନା ଉପରକୁ ଉଠିଯିବ। ତ ଏଇଟା ହେଲା କନଭର୍ଜେଣ୍ଟ ବାଉଣ୍ଡ୍ରି କ୍ରିଏଟ ହେଲା। ତ କନଭର୍ଜେଣ୍ଟ ବାଉଣ୍ଡ୍ରି ଯେତେବେଳେ କ୍ରିଏଟ ହବ, ଧୀରେ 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 ପ୍ଲେଟ ମାନେ ଫୋଲ୍ଡ ଲାଇକ୍ ଷ୍ଟ୍ରକ୍ଚର ହବ। ଫୋଲ୍ଡ ଲାଇକ୍ ଷ୍ଟ୍ରକ୍ଚର ମାନେ ଏଠି ଦେଖିପାରୁଥିବେ, ଇଏ ଗୋଟେ ଫୋଲ୍ଡ ହେଲା, ଇଏ ଗୋଟେ ଫୋଲ୍ଡ ହେଲା, ଇଏ ଗୋଟେ ଫୋଲ୍ଡ ହେଲା। ତ ଆପଣଙ୍କୁ ମୁଁ ପେପରର ଏକ୍ଜାମ୍ପଲ ଦେଇକି ମଧ୍ୟ ଫୋଲ୍ଡ ମାଉଣ୍ଟେନ ରେଞ୍ଜ କଣ ବୁଝେଇଥିଲି। ତ ଏଠିରେ କଣ ଆପଣ ୱେଷ୍ଟ ଟୁ ଇଷ୍ଟ ମଧ୍ୟ ପୁରା ଆପଣ ଦେଖିବେ, ଭାରତର ଏଇଟା ୱେଷ୍ଟ ଯଦି କୁହାଯିବ, ଏଇଟା ଇଷ୍ଟ କୁହାଯିବ। ତ ଟୋଟାଲ ଏପଟୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଆମର ଅରୁଣାଚଳ ପ୍ରଦେଶ, ଏପଟ ସାଇଡରେ ନାଗାଲାଣ୍ଡ, ମିଜୋରାମ, ମଣିପୁର ଏଗୁଡ଼ିକ ସବୁ ମଧ୍ୟ କଭର କରୁଛି ଆମର ମାଉଣ୍ଟେନ ରେଞ୍ଜ ଗୁଡ଼ିକ। ତ ଏଗୁଡ଼ା ସବୁ ଫୋଲ୍ଡେଡ ଲିନିୟର ମାଉଣ୍ଟେନ ରେଞ୍ଜେସ୍ ଅଛି। ତା ଦେହରେ ପୁଣି ଶିୱାଲିକ ଅଛି, ଲେସର ହିମାଳୟ, ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଏସବୁ ବିଷୟରେ ଆଜି ସବୁ ଡିସ୍କସନ ଆମେ କରିବାକୁ ଯାଉଛେ। ସୋ କଣ୍ଟିନେଣ୍ଟ ଆଉ କଣ୍ଟିନେଣ୍ଟ ଭିତରେ କନଭର୍ଜେନ୍ସ ହେଇଥିଲା ଇଣ୍ଡିଆନ ପ୍ଲେଟ୍ ସହିତ ୟୁରେସିଆନ ପ୍ଲେଟ୍ ସହିତ। ଦେନ୍ ୟା ବିଷୟରେ ଆମେ ମଧ୍ୟ ପଢିଥିଲେ, ଟେଥିସ୍ ସି ସହିତ ଯୋଉ କ୍ଲୋଜ ହେଲା, ଦେନ୍ ବିଗିନିଂ ହେଲା ହିମାଳୟର ଅପଲିଫ୍ଟମେଣ୍ଟ। କାରଣ ଏଇଠି ଯୋଉ ମଝିରେ ଯୋଉ ଗ୍ୟାପ୍ ଥିଲା, ସେଇଟା ଥିଲା ଟେଥିସ୍ ସି, ଯୋଉଟା କି ଉପରେ ଥିଲା ୟୁରେସିଆନ ପ୍ଲେଟ୍, ତଳେ ଥିଲା ଇଣ୍ଡିଆନ ପ୍ଲେଟ୍, ଇଣ୍ଡୋ ଅଷ୍ଟ୍ରେଲିଆନ କହିପାରିବା। ଏଇ ଟେଥିସ୍ ସିଟି ଏଇଟା କଣ ହେଲା ନା ଏଇଟା ଯେତେବେଳେ ଭିତରକୁ ବସିଲା, ଏଇଟା ଏଇ ଜାଗାଟି ପୁରା ବନ୍ଦ ହେଇଗଲା। ତ ସେଥିପାଇଁ ଏଇଟା ମାନେ କାଳକ୍ରମେ ଏଇଟା ମଧ୍ୟ ବଢି ବଢି ଚାଲିଛି। ଏଇ ଯୋଉ କନଭର୍ଜେନ୍ସ ବାଉଣ୍ଡ୍ରି ବଢି ବଢି ଚାଲିଛି, ସେଥିପାଇଁ ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଥିଲି ହିମାଳୟର ମାଉଣ୍ଟେନ ମଧ୍ୟ ବଢେ। ହିମାଳୟର ଯୋଉ ଆପଣ ହାଇଟ୍ ପ୍ରତି ବର୍ଷ 1 ସେଣ୍ଟିମିଟର ବଢେ, ଜଷ୍ଟ because convergence already ଚାଲିଛି। ତ ଇଣ୍ଡିଆର କଣ୍ଟିନ୍ୟୁଅସ ନର୍ଥୱାର୍ଡ ମୁଭମେଣ୍ଟ ହଉଛି ଇଣ୍ଟୁ ଏସିଆ। ତ ସେଥିପାଇଁ ଏଇଟା ହେଲା ନର୍ଥ ଯେହେତୁ, ଏଇଟା ହେଲା ସାଉଥ। ତ ଇଣ୍ଡୋ ଅଷ୍ଟ୍ରେଲିଆନ ଯୋଉ ପ୍ଲେଟ ଅଛି, ଏଇଟା ନର୍ଥୱାର୍ଡ ମୁଭମେଣ୍ଟ କଣ୍ଟିନ୍ୟୁଅସ ହଉଛି। ଗୋଟେ କଲ୍ ଆସିଥିଲା, ସୋ ସେଥିପାଇଁ। ହଁ, ତ ଏବେ ଆମେ ଯେତିକି କହିଲେ 1 ସେଣ୍ଟିମିଟର ଆପଣଙ୍କର ସବୁବେଳେ ରାଇଜ ହଉଛି ହିମାଳୟ ପ୍ରତିବର୍ଷ ଯଦି କହିବାକୁ ଗଲେ। ଯେହେତୁ ଏଇ ଯୋଉ ପ୍ଲେଟଟି ଆପଣଙ୍କର ଟେକ୍ଟୋନିକ ପ୍ଲେଟ ଯୋଉ ସିଫ୍ଟ ହଉଛି, ମୁଭମେଣ୍ଟ ହଉଛି, ସୋ ଆପଣଙ୍କର ଏଇ ଯୋଉ ଜାଗାରେ ଫଲ୍ଟ, ଏଇ ଯୋଉ ଲାଇନଟି ଅଛି, ଏଇଟା ଫୋଲ୍ଡ ଯୋଉ ମାଉଣ୍ଟେନ ରେଞ୍ଜ ଏବେ କ୍ରିଏଟ ହେଲା, ଧୀରେ ଧୀରେ ବଢିବ, କାରଣ ଏଇ ଯେ ଇଏ ଯେତେବେଳେ ପ୍ରେସରଟି ୟା ଉପରେ ରିଲିଜ କରିବ, ୟା ଉପରେ ପ୍ରେସର ପକେଇବ, ଏ ପ୍ରେସରଟା, ଏଇ ଫୋର୍ସଟା କୋଉଠି ତ ଗୋଟେ ରିଲିଜ ହବ। ତ ଏଇ ଫୋର୍ସଟା କଣ କରିବ ନା ଆପଣଙ୍କର ଏ ଜାଗାରେ ରିଲିଜ ହବ। ତ ହିମାଳୟର ମାଉଣ୍ଟେନ ରେଞ୍ଜ ସେଥିପାଇଁ ବଢେ। ତ ଆପଣଙ୍କୁ ବେଳେ ବେଳେ କୋଶ୍ଚିନ୍ ମଧ୍ୟ ପଚାରିଦିଏ ଯେ ହିମାଳୟ ମାଉଣ୍ଟେନ ରେଞ୍ଜ କଣ ପାଇଁ ବଢେ। ତ ପ୍ରଥମେ ଆମେ ନର୍ଥରୁ ସାଉଥ ପର୍ଯ୍ୟନ୍ତ ଡିଭିଜନକୁ କହିଥିଲେ ଯେ ପ୍ରଥମ ଟ୍ରାନ୍ସ ହିମାଳୟ, ଦେନ୍ ଗ୍ରେଟର ହିମାଳୟ, ଦେନ୍ ଲେସର ହିମାଳୟ, ଦେନ୍ ହେଲା ଶିୱାଲିକ। ଗ୍ରେଟର ହିମାଳୟକୁ ମଧ୍ୟ ହିମାଦ୍ରି ମଧ୍ୟ କୁହାଯାଏ। ତ ଟ୍ରାନ୍ସ, ଗ୍ରେଟର, ଲେସର, ଶିୱାଲିକ। ତ ପ୍ରଥମେ ଏ ଚାରୋଟି ନାଁକୁ ମନେ ରଖନ୍ତୁ, TGLS। ତ ଆପଣ ଯଦି ଏଇଟାକୁ ସର୍ଟ ଫର୍ମରେ ମନେ ରଖିବେ, TGLS, trans, greater, lesser, Siwalik. ତ ଏବେ ଆମେ ବିଟ୍ ବାଇ ବିଟ୍ ସବୁତକ ପଢିବା। ତା ଦେହରେ ଇମ୍ପୋର୍ଟାଣ୍ଟ ରେଞ୍ଜ ଗୁଡିକ କଣ ଅଛି, ତା ଦେହରେ ସବୁଠୁ ଟପ୍ ଆମର କଣ ସବୁ ପଏଣ୍ଟ ଗୁଡିକ ଅଛି, ସେ ସବୁ ମଧ୍ୟରେ ମଧ୍ୟ ଆମେ ଡିସ୍କସନ କରିବା। ତ ପ୍ରଥମେ ଆମେ ଟ୍ରାନ୍ସ ହିମାଳୟକୁ ଆସିଲେ। ତ ଟ୍ରାନ୍ସ ହିମାଳୟରେ ଆମେ ଯଦି କହିବା, ମେନ୍ ପାର୍ଟ ଯୋଉଟା ଆମର ଏଇଟା, ଯେତେବେଳେ କନଭର୍ଜେନ୍ସ ପ୍ରଥମେ ହେଲା, ଆମର ଭାରତର ପ୍ଲେଟଟି ଆଉ ୟୁରୋସିଆନ ପ୍ଲେଟ ଯେତେବେଳେ ପ୍ରଥମେ କନଭର୍ଜେନ୍ସ ହେଲା, ତ ପ୍ରଥମେ ଗୋଟେ ଫୋଲ୍ଡ ହେଇଥିବ, ଦେନ୍ ଆଉ ଗୋଟେ ଫୋଲ୍ଡ ହେଇଥିବ, ଦେନ୍ ଆଉ ଗୋଟେ ଫୋଲ୍ଡ, ଏମିତି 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 ଫୋଲ୍ଡ ହେଇଥିବ। ତ ପ୍ରଥମ ଫୋଲ୍ଡଟିକୁ ଏଇଟାକୁ କୁହାଯାଏ ଟ୍ରାନ୍ସ ହିମାଳୟ। ତ ଏଇଟା ଫାଷ୍ଟ ଫେଜ ଅପଲିଫ୍ଟମେଣ୍ଟ, ଏଇଟା ହିମାଳୟ ଯୋଉଟା ଅକର ହେଇଥିଲା, ଯୋଉଟା କି କୁହାଯାଏ 20 ମିଲିୟନ ଇୟର୍ସ ଆଗ। ତ 20 ମିଲିୟନ ଇୟର୍ସ ଆଗ ସବୁଠୁ ଯଦି ପୁରୁଣା ଯଦି କୁହାଯାଇପାରିବ, ତାହେଲେ ଟ୍ରାନ୍ସ ହିମାଳୟ, ଯୋଉଟା କି ଆରାଉଣ୍ଡ 40 କିଲୋମିଟର ରେଞ୍ଜରେ ସେଇଟା ସ୍ପ୍ରେଡ ହେଇଛି। ତ ୟାର ସେଡିମେଣ୍ଟ ଗୁଡିକ ସେଟା କୋଉଠୁ ଆଣିଥିବ? ୟାର ସେଡିମେଣ୍ଟ ଗୁଡା କୋଉଠି ହେଇଥିବ? ଟେଥିସ୍ ସିରୁ ହେଇଥିବ। କାରଣ ଟେଥିସ୍ ସି ଯେତେବେଳେ ପୋତି ହେଇଯିବ, ତାର ଯୋଉ ସେଡିମେଣ୍ଟ ଗୁଡା ତ ଉପରକୁ ଉଠିଥିବ ନା। ତ ସେଇ ଯୋଉ ଏଠି ସେଥିପାଇଁ ଦେଖାଯାଏ ନା ଫୋସିଲ ଯୋଉ ଗୁଡିକ ଥାଏ, ତା ଦେହରେ ଜୀବାଶ୍ମ ଗୁଡିକ ମାନେ କୋଉଠାର? ମ୍ୟାରିନ ସେଡିମେଣ୍ଟ। ତ ମ୍ୟାରିନ ମାନେ ଆପଣ ଯୋଉଠି ସମୁଦ୍ରରେ ଯୋଉ ସେଡିମେଣ୍ଟସ ଗୁଡିକ ମିଳେ। ଏଠି କଣ ପାଇଁ? କାରଣ ଟେଥିସ୍ ସିଟା ଯେତେବେଳେ ପୋତି ହେଲା, ତାର ଯୋଉ ଜୀବାଶ୍ମ ଗୁଡିକ ୟା ଦେହରେ ମଧ୍ୟ ଆମେ ପାଇବା। ତ Himalayas also partially metamorphed sediments constitute the core of the Himalayas axis. ତ metamorphic rock sediment ଗୁଡିକ କଣ? ରକ୍ ର ସେଠି ଯେତେବେଳେ ଡିଭିଜନ ମୁଁ ଆପଣ ପଢେଇଥିଲି, ସେତେବେଳେ ମଧ୍ୟ ଡିସ୍କସନ କରାଯାଇଥିଲା। ତ ମେଟାମର୍ଫିକ ରକ୍ ମାନେ ଯୋଉଟା ସବୁଠୁ ଓଲ୍ଡେଷ୍ଟ ରକ୍ ଯଦି କୁହାଯାଇପାରିବ। ତ ଟ୍ରାନ୍ସ ହିମାଳୟକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜସ୍କର, ଗୋଟେ ହେଲା ଲଦାଖ, ଗୋଟେ ହେଲା କାରାକରମ। କିନ୍ତୁ ଏଇଟା ଓଲଟା ଲେଖା ହେଇଛି। ପ୍ରଥମେ କାରାକରମ ଆସିବ, ଦେନ୍ ଆସିବ ଲଦାଖ, ଦେନ୍ ଆସିବ ଜସ୍କର ରେଞ୍ଜ। ତ ଆପଣ ଏଇଠି ଟିକେ ଡାଉଟ ହେଇଥିବ, ଟ୍ରାନ୍ସ ହିମାଳୟ ଆଉ ଗ୍ରେଟର ହିମାଳୟ ଭିତରେ କଣ ଫରକ, କିମ୍ବା ଗ୍ରେଟର ହିମାଳୟ, ଲେସର ହିମାଳୟ କିମ୍ବା ଶିୱାଲିକ ଭିତରେ କଣ ଫରକ? ତ ପ୍ରଥମ ଜିନିଷ ମୁଁ ଏଠି ମ୍ୟାପିଂ ଆପଣଙ୍କୁ ମଧ୍ୟ କରେଇଦେବି, ବଟ୍ ଆପଣ ଆଗ ଏଇ ଗୋଟେ ଜିନିଷ ବୁଝନ୍ତୁ। ଯେତେବେଳେ ହିମାଳୟକୁ ଆମେ କଣ କହିଲେ, ହିମାଳୟ ଗୋଟେ ମାଉଣ୍ଟେନ୍ସ ମାନଙ୍କର ଏକାଠି, ମାନେ ଏକାଠି କଲେ, ଯଦି ଆମେ ଇଏ ଗୋଟେ ରେଞ୍ଜ ହବ, ଇଏ ଗୋଟେ ରେଞ୍ଜ ହବ, ଇଏ ଗୋଟେ ରେଞ୍ଜ ହବ। ସବୁ ହିମାଳୟ ଗୋଟେ ଟାଇମରେ ବଢି ନଥିଲେ କି ସବୁ ହିମାଳୟଙ୍କର ରେଞ୍ଜ ହେଲା ସେମ୍ ନୁହେଁ କି ସବୁ ହିମାଳୟ ଗୋଟିଏ ଟାଇପର ଏକ୍ସଟେଣ୍ଡ କରିନାହାନ୍ତି। ତ ସେଥିପାଇଁ ତାକୁ ଅଲଗା ଅଲଗା ନାଁ ଦିଆଯାଏ। ତ ପ୍ରଥମ ଯଦି କହିଯିବା, ଏଇ ଯୋଉ ଟ୍ରାନ୍ସ ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ଯୋଉଟା ଅଛି, ସେଇଟା ହେଲା ଗୋଟେ କାରାକରମ ରେଞ୍ଜ, ଗୋଟେ ହେଲା ଲଦାଖ ରେଞ୍ଜ, ଗୋଟେ ହେଲା ଜାସ୍କର ରେଞ୍ଜ। ତ ଜସ୍କର ରେଞ୍ଜ ପରେ ଯୋଉଟା ଆସିବ, ସେଇଟା ହବ ଗ୍ରେଟ୍ ହିମାଳୟ। ତ ଗ୍ରେଟ୍ ହିମାଳୟ ଆଗ ଟ୍ରାନ୍ସ ହିମାଳୟ ଆସିବ, ଦେନ୍ ଗ୍ରେଟ୍ ହିମାଳୟ ଆସିବ, ଦେନ୍ ଲେସର ହିମାଳୟ, ଦେନ୍ ହେଲା ଶିୱାଲିକ। ତା ଭିତରେ ମଧ୍ୟ ଟ୍ରାନ୍ସ ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ହେଲା ଲଦାଖ, ସରି, କାରାକରମ, ଲଦାଖ, ଜସ୍କର। ତ କାରାକରମଟା ସବା ଉପରେ ଅଛି। ଯଦି ଆପଣମାନଙ୍କୁ ବେଳେ ବେଳେ କୋଶ୍ଚିନ୍ ମଧ୍ୟ ପଚାରିଦିଏ, ସବୁଠୁ ନର୍ଦର୍ନ ମୋଷ୍ଟ ରେଞ୍ଜ କୋଉଟା? ତ ସେତେବେଳେ ଆପଣମାନେ ଯଦି ଟ୍ରାନ୍ସ ହିମାଳୟ ଜାଗାରେ ଯଦି କାରାକରମ ରେଞ୍ଜ ଦେଇଛି, ତାହେଲେ କାରାକରମ ରେଞ୍ଜକୁ ହିଁ ମାରିବେ। ଟ୍ରାନ୍ସ ହିମାଳୟଟା ହେଲା ଏଇଟା ଟୋଟାଲ ଯଦି ତିନୋଟି ଯାକ ମିଶିଯିବ, ତାହେଲେ ଯାଇକି ଟ୍ରାନ୍ସ ହିମାଳୟ। କିନ୍ତୁ ଯଦି ପର୍ଟିକୁଲାର ରେଞ୍ଜ ବିଷୟରେ ପଚାରିଛି, ତାହେଲେ ଆପଣଙ୍କୁ କାରାକରମ ରେଞ୍ଜ ମାରିବାକୁ ପଡିବ। ତ ୟାର ଯଦି କୁହାଯିବ, ନଙ୍ଗା ପର୍ବତ ଯୋଉଟା କି ଜସ୍କର ରେଞ୍ଜରେ ଯାଉଛି, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପିକ୍, କାରଣ ଏଇଟା ହେଲା ସବୁଠୁ ଟପ୍ ମାନେ ପୋଜିସନ ଅଛି, ମାନେ ସାଉଥ, ସରି, ଆମର ୱେଷ୍ଟର୍ନ ଡିରେକ୍ସନ ଅଛି ନଙ୍ଗା ପର୍ବତ। ଏଇଟାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଦେନ୍ ୟାର ଯୋଉ ଷ୍ଟ୍ରେଚଟି ହେଇଛି, ଏଇଟା ଆରାଉଣ୍ଡ ହେଇଛି 800 କିଲୋମିଟର ଲଙ୍ଗ। ନର୍ଦର୍ନ ମୋଷ୍ଟ ଯୋଉ କାରାକରମ ରେଞ୍ଜଟି ଅଛି, ଏଇଟା ହେଲା 800 କିଲୋମିଟର ତାର ଲେନ୍ଥ, ଯଦି ମାନେ ପିକ୍ସ ଗୁଡିକ ଯୋଉ ପାଇଛି ପ୍ରାୟ। ଦେନ୍ ଦ ରେଞ୍ଜ ଏଠି କଣ କଣ ମିଳୁଛି? ଆମେ ସିଆଚିନ୍ ଗ୍ଲେସିୟର ପାଉଛେ, ବାଲ୍ଟୋରୋ ଗ୍ଲେସିୟର, ହିସ୍ପା, ବାଟୁରା, ବିଆଫୋ, ଚୋଗୋଲୁଙ୍ଗାମ। ଦେନ୍ ହେଲା ଏଠି ସବୁ ବହୁତ ସାରା ଆପଣ ଦେଖିବେ, ଚାଇନିଜ ନେମ୍ ଯେହେତୁ ଅଛି, ସବୁ ଆପଣ ପ୍ରୋନାଉନ୍ସିଏସନ ଟିକେ ଭୁଲ ହେଇପାରେ। ଦେନ୍ ୟୁନସୁଗ୍ୟାତି ଗ୍ଲାସିୟର ଯୋଉଗୁଡା, ଏସବୁ ଗ୍ଲାସିୟର ଗୁଡିକ ନାଁ। ତା ସହ ସମଟାଇମ୍ସ ଏଠି ରିଫର କରାଯାଉଛି ଏଠି କଣ ହିନ୍ଦୁକୁଶ ମାଉଣ୍ଟେନ ମଧ୍ୟ ରେଞ୍ଜ ଆମେ ପଢୁଛେ। ତ ଲଦାଖ ପ୍ଲେନ ଯୋଉଟା ଅଛି, ସେଇଟା ହେଲା ସବୁଠୁ ନର୍ଦର୍ନ ମୋଷ୍ଟ କାରାକରମ ରେଞ୍ଜ। ତ ୟା ଦେହରେ ଆପଣମାନେ ଯେତିକି ବୁଝିପାରିବେନି, ତାଠୁ ବେଟର ମାନେ ଡାଇଗ୍ରାମ ଆଣିବା ପାଇଁ, ଯେହେତୁ ମତେ ସେମିତି କି ଡାଇଗ୍ରାମ ମିଳିଲାନି, ସୋ ମୁଁ ନିଜେ ମଧ୍ୟ ଗୋଟେ ଡାଇଗ୍ରାମ କ୍ରିଏଟ କରି ଆପଣଙ୍କ ପାଖକୁ ପହଞ୍ଚେଇଛି। ତ ଏଇଟାକୁ ଦେଖନ୍ତୁ, ଏଇଟା ମୁଁ ନିଜେ ତିଆରି କରିଛି।
ତ ପ୍ରଥମେ ଆପଣଙ୍କୁ କହିଲି କାରାକୋରମ ହେଲା ସବୁଠୁ ଟପରେ, ଦେନ୍ ଆସିଲା ଲଦାଖ, ଦେନ୍ ଆସିଲା ଜାସ୍କର। ତ ତିନୋଟି ରେଞ୍ଜ ହେଲା ଟ୍ରାନ୍ସ ହିମାଳୟରେ ଯାଉଛି। ତ ଗ୍ରେଟର ହିମାଳୟ ପର୍ଯ୍ୟନ୍ତ ଆପଣ ଏଇନେ ଯାଆନ୍ତୁନି, ପ୍ରଥମେ ଆଗ ଟ୍ରାନ୍ସ ହିମାଳୟକୁ ସାରିବା ଆମେ। ଟ୍ରାନ୍ସ ହିମାଳୟ ମଧ୍ୟ କାରାକୋରମରେ ମଧ୍ୟ ଦୁଇ ତିନୋଟି ପାହାଡ ଅଛି ଯୋଉଟାକୁ ଆମେ ଜାଣିବାର ଅଛି। ଗୋଟେ ହେଲା ରାକାପୋସି, ଯୋଉଟା କି ସବୁଠୁ ହେଲା ୱେଷ୍ଟର୍ଣ୍ଣ ସାଇଡରେ ଅଛି, ଯଦି କହିପାରିବା ନର୍ଥ ୱେଷ୍ଟର୍ଣ୍ଣ ସାଇଡରେ ଅଛି। ତ ରାକାପୋସି ପ୍ରଥମ, ଦେନ୍ K2, ଯୋଉଟାକୁ ଆମେ ଗଡୱିନ ଅଷ୍ଟିନ ମଧ୍ୟ କହୁଛେ। ଏଇଟା ହେଲା ଆମର ହାଏଷ୍ଟ ପିକ୍। ଏଇଟା ହାଏଷ୍ଟ ପିକ୍, କିନ୍ତୁ ଦୁଇ ପ୍ରକାର ହାଏଷ୍ଟ ପିକ୍ ଅଛି। ଗୋଟେ ହେଲା ଇଣ୍ଡିଆର ହାଏଷ୍ଟ ପିକ୍, ଯୋଉଟା କି ଆଜିକା ଡେଟରେ ରିଅଲିଟି ଆମର ବାଉଣ୍ଡ୍ରି ଅଛି। ଆମେ ଆପଣଙ୍କୁ ଅଲରେଡି ପ୍ରଥମରୁ କହିଥିଲୁ ଯେ ଏତିକି ଜାଗା ଯଦି କୁହାଯିବ, ମ୍ୟାକ୍ସିମମ୍ ଜାଗା ଆମର କୋଉଠି ଅଛି? ଆମର ଅଲରେଡି ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର ଏଇଟା କୁହାଯାଏ। ଦେନ୍ ଏତକ ଜାଗା ହେଲା ଅକ୍ସାଇ ଚୀନ ବିଲା କୁହାଯାଏ। ତ ଆମର ଭାରତର ଯଦି ଆମେ ଯୋଉଟା କହୁଛେ, ଅଧା ଜାମ୍ମୁ କାଶ୍ମୀର ଆମ ପାଖରେ ନାହିଁ। ତ ଇଣ୍ଡିଆର ଯଦି କହିବା ୟୁନିୟନ, ଯଦି ଆମେ ଯୋଉଟା ଟୋଟାଲ ଆମେ ମ୍ୟାପ ବିଲା ମାନୁଛେ, ଟୋଟାଲ ଆମର ଭାରତକୁ ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀରକୁ ଆମେ ମାନୁଛେ ଯେହେତୁ, ଯଦି ସେମିତି ହିସାବରେ ଦେଖିବା ତାହେଲେ K2 ହେଲା ଆମର ସବୁଠୁ ହାଏଷ୍ଟ ପିକ୍। କିନ୍ତୁ ରିଆଲିଟିରେ ଦେଖିବାକୁ ଗଲେ ଆମ ପାଖରେ K2 ନାହିଁ। K2 ଟା ବର୍ତ୍ତମାନ ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର ପାଖରେ ଅଛି। ତା ସହ ଆଉ ଗୋଟେ ପାହାଡର ନାଁ ହେଲା ଗ୍ୟାସରବମ। ତ ପ୍ରଥମେ କାରାକୋରମର ତିନୋଟି ଯାକ ପାହାଡ କଥା କହିଲି, ରାକାପୋସି, K2 ଗଡୱିନ ଅଷ୍ଟିନ, ଆଉ ଗୋଟେ ଗ୍ୟାସରବମ। ତିନୋଟି ଯାକ କଥା ସରିଲା। ଦେନ୍ ଆସିବା ଲଦାଖ, ତାପରେ ଆସିବ ଜସ୍କର ରେଞ୍ଜ। ତ ତିନୋଟି ଯାକ ପାହାଡର ନାଁ ମନେ ରହିଲା, ରେଞ୍ଜ ଗୁଡିକ। ତା ସହ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଦେଖିବା। ପ୍ରଥମତଃ ଟ୍ରାନ୍ସ ହିମାଳୟର ନର୍ଥ ରୁ ସାଉଥ ଡିରେକ୍ସନରେ ପ୍ରଥମେ ମନେ ରଖନ୍ତୁ, କାରାକୋରମ, ଲଦାଖ, ଜସ୍କର ଥିଲା। ଦେନ୍ କୈଳାସ। କୈଳାସଟା ଆପଣ ଅଲରେଡି ଜାଣିଥିବେ, କୈଳାସ ସବୁଠୁ ତଳେ ଅଛି, ଯୋଉଟା ତିବେତ ରିଜନ ପାଖାପାଖି କହିବା ଆମର, ଯୋଉଟା ଚାଇନା ଅକ୍ୟୁପାଇ କରି ରଖିଛି ତିବେତ ରିଜନକୁ। ତ ତିବେତ ରେ କୈଳାସ ରେଞ୍ଜ ଅଛି। ଦେନ୍ କୈଳାସ ନଦୀ, ଏଠି କୈଳାସ ରେଞ୍ଜଟି କଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଠି ହେଲା ଇଣ୍ଡସ୍, ସତଲେଜ, ବ୍ରହ୍ମପୁତ୍ର ଏଇ ଟାଇପର ନଦୀର ସବୁ ଅରିଜିନ। ସୋ କୈଳାସ ରେଞ୍ଜ ଆପଣ ପାଇଁ ଏଇ ଟାଇପ ଇମ୍ପୋର୍ଟାଣ୍ଟ, ଜଷ୍ଟ because ଏଠି ସବୁ ବହୁତ ମାନେ କୁହାଯାଏ ପେରିନିଆଲ ରିଭର ଫ୍ଲୋ କରୁଛି। ତା ସହିତ ୟାକୁ ମଧ୍ୟ ଯୋଉ ଟ୍ରାନ୍ସ ହିମାଳୟକୁ କଣ କୁହାଯାଏ? ତିବେତାନ ହିମାଳୟ। ତିବେତାନ ହିମାଳୟ କଣ ପାଇଁ କୁହାଯାଏ ନା ମ୍ୟାକ୍ସିମମ୍ ପାର୍ଟ ଆପଣ ଦେଖିବେ ସବୁତକ ତିବେତରେ ଯାଉଛି। ଦେନ୍ ନଙ୍ଗା ପର୍ବତ। ନଙ୍ଗା ପର୍ବତ କଥା କହିଲି। ନଙ୍ଗା ପର୍ବତ ଏଇଠି ଦେଖିପାରୁଥିବେ। ନଙ୍ଗା ପର୍ବତ ଏଇଟା ଗ୍ରେଟର ହିମାଳୟରେ ଯାଉଛି, କିନ୍ତୁ ତା ସହ ଜସ୍କର ରେଞ୍ଜରେ ବି ଯାଉଛି। କାରଣ ଜସ୍କର ରେଞ୍ଜଟା ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଜାଗାଟି ଜସ୍କର ରେଞ୍ଜ, ତା ସହିତ ଗ୍ରେଟର ହିମାଳୟ ବି ଏଇଠୁ ଷ୍ଟାର୍ଟ ହଉଛି। ତ ନଙ୍ଗା ପର୍ବତ ଜସ୍କର ରେଞ୍ଜରେ ବି ଯାଉଛି, ଗ୍ରେଟର ହିମାଳୟରେ ବି ଯାଉଛି। ତ ନଙ୍ଗା ପର୍ବତ କଥା ବି ଏଇଟାକୁ ମନେ ରଖିଥାନ୍ତୁ, ଏଇ ଦୁଇଟି ଯାକ ଜାଗାରେ ଯାଉଛି। ତ ଏଇଟା ହେଲା ଆମର ଟ୍ରାନ୍ସ ହିମାଳୟ। ଦେନ୍ ଏବେ ଆମେ ଆସିବା ଗ୍ରେଟର ହିମାଳୟ ବିଷୟରେ, କିମ୍ବା ଆମେ ଯୋଉଟାକୁ ହିମାଦ୍ରି କହୁଛେ। ତ ଦୁଇଟି ଯାକ ନାଁ ମନେ ରଖିଥାନ୍ତୁ। ତ ଗ୍ରେଟର ହିମାଳୟ ଯଦି କହିବା, ଟ୍ରାନ୍ସ ହିମାଳୟର ତଳକୁ, କିମ୍ବା ଯଦି କହିବା ସାଉଥ ଡିରେକ୍ସନ, ଟ୍ରାନ୍ସ ହିମାଳୟର ସାଉଥ ଡିରେକ୍ସନ। ତ ଟ୍ରାନ୍ସ ହିମାଳୟ ଯୋଉଟା ଆମେ ପଢିଲେ, ତ ଗ୍ରେଟ ହିମାଳୟ ଯୋଉଟା ହଉଛି ସବୁଠୁ କଣ୍ଟିନ୍ୟୁଅସ ରେଞ୍ଜ ଯଦି କୁହାଯାଏ, ମୋଷ୍ଟ କଣ୍ଟିନ୍ୟୁଅସ ରେଞ୍ଜ ହିମାଳୟ। ଏଇଟା ଗୋଟେ ୱାଲ ଲାଇକ୍ ଷ୍ଟ୍ରକ୍ଚରରେ କ୍ରିଏଟ ହେଇଛି ନର୍ଥ ଅଫ ଲେସର ହିମାଳୟ। ଆଚ୍ଛା, ଏଇଟା ନର୍ଥ ଅଫ ଲେସର କଣ ପାଇଁ କୁହାଗଲା? କାରଣ ଆମେ ଆପଣଙ୍କୁ ଅଲରେଡି କହିଲୁ, ପ୍ରଥମେ ହେଲା ଟ୍ରାନ୍ସ, ଦେନ୍ ହେଲା ଗ୍ରେଟର, ଦେନ୍ ହେଲା ଲେସର। ତ ଲେସର ରୁ ଦେଖିବାକୁ ଗଲେ, ଲେସର ହିମାଳୟର ପର୍ସପେକ୍ଟିଭ ରୁ ଦେଖିବାକୁ ଗଲେ ଏଇଟା ନର୍ଥରେ ଅଛି, କିନ୍ତୁ ଯଦି ଟ୍ରାନ୍ସ ହିମାଳୟ ପର୍ସପେକ୍ଟିଭ ଦେଖିବା ତାହେଲେ ଏଇଟା ହେଲା ସାଉଥ ଡିରେକ୍ସନ ଅଛି। ତ ମେନି ଗ୍ଲାସିୟର୍ସ ଲାଇକ୍ ଏଠି କଣ କଣ ରହୁଛି? ଗଙ୍ଗୋତ୍ରୀ, ୟମୁନୋତ୍ରୀ, ଲିଆଙ୍ଗଜିତାଙ୍ଗ। ତ ଏମାନେ ସବୁତକ ଏଠି ରେଞ୍ଜ ଗୁଡିକ ଏଠି ଯାଉଛି। ଏଇଟା ସେପାରେଟ କରୁଛି ଯୋଉ ହିମାଳୟ, ଲେସର ହିମାଳୟରୁ ବାଇ କଣ ନା ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ କିମ୍ବା ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା, ମକାଲୁ, ଧଉଲଗିରି, ନଙ୍ଗା ପର୍ବତ ଏକ୍ସେଟ୍ରା। ଏଠି ସବୁ ହାଏଷ୍ଟ ପିକ୍ ଗୁଡିକ ସବୁ ଗ୍ରେଟର ହିମାଳୟରେ ଯାଉଛି। କାରଣ ଗ୍ରେଟର ହିମାଳୟଟା ଯଦି କୁହାଯିବ, ସବୁଠୁ ଏକ୍ସଟେଣ୍ଡ ଯଦି କାହାର ଅଧିକ, ତାହେଲେ ସେଇଟା ହେଲା ଗ୍ରେଟର ହିମାଳୟର। ସେଥିପାଇଁ ନାଁ ହିଁ ତାର ଗ୍ରେଟର ହିମାଳୟ। ଟ୍ରାନ୍ସ ହିମାଳୟ ସବୁଠୁ ଉପରେ ରହିଲେ ବି ତାର ସବୁଠୁ ବଡ ସେଠି ହିମାଳୟ ନାହିଁ, ମାନେ ହିମାଳୟର ଯୋଉ ଷ୍ଟ୍ରେଚଟି ସେଠି ଅଧିକ ନାହିଁ, ସବୁଠୁ ଅଧିକ ଅଛି ଗ୍ରେଟର ହିମାଳୟରେ। ତାହେଲେ କାଞ୍ଚନଜଙ୍ଘା ଏଠି ଅଛି କଣ? ହାଏଷ୍ଟ ପିକ୍ ଏରା। କାଞ୍ଚନଜଙ୍ଘା ଏଠି highest peak of Himalayas in India। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ। କାଞ୍ଚନଜଙ୍ଘା ବିଷୟରେ ଡିସ୍କସନ ମଧ୍ୟ କରିବା ଆଗକୁ, ମ୍ୟାପିଂ ମଧ୍ୟ ଆପଣଙ୍କୁ କରେଇବି। ଦେନ୍ ମାଉଣ୍ଟେନ ପାସେସ୍ ଏଠି କଣ ଅଛି? ବରାଲାଚଲା ପାସ୍, ସିପକିଲା ପାସ୍, ନାଥୁଲା ପାସ୍, ଜୋଜିଲା ପାସ୍, ବୋମଡିଲା ପାସ୍। ତ ପାସ୍ ଗୁଡିକ ମନେ ରଖନ୍ତୁ, ମାଉଣ୍ଟେନ ପାସ୍ ଗୁଡିକ ବିଷୟରେ। ଏଠି ସବୁ ମାଉଣ୍ଟେନ ପାସ୍ ଗୁଡିକ ତାର ମଧ୍ୟ ଆଉ ଗୋଟେ କ୍ଲାସ ପିପିଟିରେ ଆମେ ଆପଣଙ୍କୁ ଶୋ କରେଇଦେବୁ। ବଟ୍ ଏଠି ବରାଲାଚଲା ପାସ୍, ସିପକିଲା ପାସ୍, ନାଥୁଲା ପାସ୍, ଜୋଜିଲା ପାସ୍ ଆଉ ବମଡିଲା ପାସ୍, ଏଇ ଯୋଉ ଚାରୋଟି ପାଞ୍ଚଟି ଯାକ ମେନ୍ ମେନ୍ ପାସ୍ ଯୋଉଗୁଡିକ, ଏଇଟା ସବୁ କୋଉଠି ଯାଉଛି ନା ଗ୍ରେଟର ହିମାଳୟରେ। କୋଶ୍ଚିନ୍ ଆପଣଙ୍କୁ ପଚାରିଦବ ଏଇଟା। ଏଠି ବହୁତ ସାରା ଫ୍ୟାକ୍ଚୁଆଲ ଜିନିଷ ଯେହେତୁ ଅଛି, ଆପଣଙ୍କୁ ପଚାରି ଦେଇପାରେ ସିପକିଲା ପାସ୍ କେଉଁ ରେଞ୍ଜରେ ଯାଉଛି, ମାନେ ଗ୍ରେଟ ହିମାଳୟ କି ଟ୍ରାନ୍ସ ହିମାଳୟ କି ଲେସର ହିମାଳୟ କି ଶିବାଲିକ। ତା ସହ ଏଠି ଫିଜିକାଲ ୱେଦରିଂ ବହୁତ ଏଠି ହବ।
ଫିଜିକାଲ ୱେଦରିଂ ଏଠି highly pronounced and it has less forest as compared to the Lesser Himalaya, Siwalik Himalaya. ଏଠି କଣ ପାଇଁ? ପ୍ରଥମ କଥା, କାରଣ ୟାର ଯେହେତୁ ହାଇଟ୍, ଯେହେତୁ ଏଠି ସବୁ ଆପଣଙ୍କୁ ଅଲରେଡି ପଢିଲି, ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା, ନଙ୍ଗା ପର୍ବତ ଭଳିଆ ଏଠି ହାଇଏଷ୍ଟ ପିକ୍ ଯେତେବେଳେ ଅଛି, ଯେତେବେଳେ ଆପଣ ପଢିଛନ୍ତି, ଯେତେବେଳେ ଜୋଗ୍ରାଫି ଆପଣ ଆଗକୁ ମଧ୍ୟ ପଢିବେ, ଫିଜିକାଲ ଜୋଗ୍ରାଫି ଯଦି କ୍ଲାସ ଯଦି କି କରିଥିବେ, ଦେନ୍ ଯେତେବେଳେ ଲାଟିଚ୍ୟୁଡ ଆପଣଙ୍କର ବଢେ, ଆଲ୍ଟିଚ୍ୟୁଡ ଯେତେବେଳେ ବଢେ, ଆପଣଙ୍କ ଟେମ୍ପରେଚର କମେ। ତ ଟେମ୍ପରେଚର ଯେତେବେଳେ କମିବ, ଫରେଷ୍ଟ ଗୁଡିକ ଏତେ ଆଉ ଦେଖାଯିବ କି? ଯେତେବେଳେ ଅତ୍ୟଧିକ ହାଇଟରେ ଆପଣଙ୍କର ପାହାଡ ଗୁଡିକ ଥିବ, ତ ସେତେବେଳେ ଆପଣଙ୍କର ମାନେ ଫରେଷ୍ଟ ରିଜନ ଗୁଡିକ ସେତିକି ଗ୍ରୋଥ ହେଇପାରିବ ନାହିଁ। ସୋ ଏଠି ଫିଜିକାଲ ୱେଦରିଂ ପାଟର୍ନ ବହୁତ ହୁଏ, ମାନେ ଇରୋଜନ ପାଟର୍ନ ବହୁତ ହୁଏ ଏଠି ଜାଗାରେ। ତ ଯୋଉଟା ହିମସ୍ଖଳନ ଯୋଉଟା ଆମେ କହୁ ମାନେ ଓଡିଆରେ, ତ ସେଇଗୁଡିକ ସବୁ ଏଇ ଜାଗାରେ ବେଶୀ ଦେଖାଯାଏ। ତ ୟାର ମ୍ୟାପିଂ ମଧ୍ୟ ଆମେ ଆଣିଛୁ, ଏଇଟାକୁ ମଧ୍ୟ ଦେଖିପାରିବେ। ଗ୍ରେଟର ହିମାଳୟ ଯୋଉଟା କି ସ୍ପ୍ରେଡ କରୁଛି ଆରାଉଣ୍ଡ କହିପାରିବା ଲଦାଖ, ମାନେ ଏଇଟା ଯଦି ଆପଣ ଇଜିଲି ଦେଖିବାକୁ ଚାହିଁବେ, ଯୋଉଟା ଲଦାଖ ଆଉ ଜାମ୍ମୁ କାଶ୍ମୀରକୁ ଅଲଗା କରୁଛି ଯୋଉ ମାନେ ତାର ବର୍ଡରଟା, ସେଇଟା ହଉଛି ଗ୍ରେଟର ହିମାଳୟର ଷ୍ଟାର୍ଟିଂ। ତ ଏଇଠି ଜସ୍କର ରେଞ୍ଜ ବି ହଉଛି, ଏଠି ଗ୍ରେଟର ହିମାଳୟ ବି ଷ୍ଟାର୍ଟ ହଉଛି। ତ ନଙ୍ଗା ପର୍ବତ ଦୁଇଟି ଜାଗାରେ ଯାଉଛି। ଦେନ୍ ଆସିବା ଏବେ ଆମେ ଆସିବା କୋଉଠିକି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଦେଖିବା, ଏଠି କଣ କଣ ଅଛି। ପ୍ରଥମେ ତ ବନ୍ଦରପୁଛ ଅଛି, ଦେନ୍ କାମେତ, ଦେନ୍ ବଦ୍ରିନାଥ, ଦେନ୍ କେଦାରନାଥ, ଦେନ୍ ହେଲା ନନ୍ଦାଦେବୀ। ତ ଏଠି ଦୁଇଟି ବଦ୍ରିନାଥ ହେଇଛି। ତ ଏଇଟା ହେଲା ଗୋଟେ ବଦ୍ରିନାଥ ଆଉ ଗୋଟେ ହେଲା କେଦାରନାଥ। ସରି, ମ୍ୟାପିଂ ରେ ଟିକେ ଭୁଲ ଲେଖା ହେଇଛି। ତ ଗୋଟେ ହେଲା ବନ୍ଦରପୁଛ, ଗୋଟେ କାମେତ, ଗୋଟେ ବଦ୍ରିନାଥ, ଗୋଟେ କେଦାରନାଥ, ଗୋଟେ ନନ୍ଦାଦେବୀ। ତ ଏଇ ପାଞ୍ଚଟି ଯାକ ମନେ ରହିଲା। ଏଇଟା ହେଲା ଉତ୍ତରାଖଣ୍ଡରେ ଗଲା। ଏବେ ବର୍ତ୍ତମାନ କୋଉଠିକି ଆସିଯିବା? ଏଇଟା ହେଲା ନେପାଳ। ନେପାଳରେ କଣ ଅଛି? ନେପାଳରେ ଧଉଳଗିରି, ଅନ୍ନପୂର୍ଣ୍ଣା, ମାନସଲୁ, ଗୌରୀ ମାନେ ଗୌରୀଶଙ୍କର, ମକାଲୁ, ମାଉଣ୍ଟ ଏଭରେଷ୍ଟ। ତ ମାଉଣ୍ଟ ଏଭରେଷ୍ଟ କୋଉଠି ଯାଉଛି? ନେପାଳରେ ଯାଉଛି, ନେପାଳ ଆଉ ତିବେତ ବର୍ଡରରେ। ଦେନ୍ ଆସିବ କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘା କୋଉ ଜାଗାରେ ଯାଉଛି ଦେଖନ୍ତୁ। କାଞ୍ଚନଜଙ୍ଘା ଯାଉଛି ସିକିମ ଆଉ ନେପାଳର ବର୍ଡରରେ। ତ ସିକିମ ଆଉ ନେପାଳର ବର୍ଡରରେ ଯାଉଛି କାଞ୍ଚନଜଙ୍ଘା। ଦେନ୍ ଆସିବ, ଏଇଟା ହେଲା କୋଉଟା? ନେପାଳ ପରେ ଏଠି କଣ ଆସିବ? ଭୁଟାନ ଆସିବ। ଭୁଟାନରେ ସେମିତି କିଛି ବଡ ଆକାରରେ ସେମିତି କିଛି ମନେ ରଖିବାର ନାହିଁ ମାଉଣ୍ଟେନ ରେଞ୍ଜ ଗୁଡିକ। ଦେନ୍ ଏବେ ଆସିବ ଅରୁଣାଚଳ ପ୍ରଦେଶ, ଯୋଉଠିକି ଶେଷ ହଉଛି। ତ ଦେଖନ୍ତୁ କେତେ ଜାଗା ସ୍ପ୍ରେଡ ହଉଛି। ପ୍ରଥମେ ତ ଯଦି କହିପାରିବା ଜାମ୍ମୁ କାଶ୍ମୀର, ଦେନ୍ ଆସିବ ଉତ୍ତରାଖଣ୍ଡ, ଦେନ୍ ଆସିବ ନେପାଳ, ଦେନ୍ ନେପାଳ ଆଉ ସିକିମର ବର୍ଡର, ଦେନ୍ ଭୁଟାନ, ଦେଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ବି କୋଉଠି କାଣ୍ଟ ମାଉଣ୍ଟେନ ଗୋଟେ ରହିଲା, ଦେନ୍ ନାମଚା ବରବା ରହିଲା। ତ ସବୁତକ ଜାଗା ଗୁଡିକ ମନେ ରହିଲା, ସବୁତକ ମ୍ୟାପିଂ ଆମେ କରେଇଦେଲୁ। ଏଇଟାକୁ ମଧ୍ୟ ଆପଣ ଗୋଟେ ପେଜରେ ଯଦି ହବ ଲିନିୟର ପାଟର୍ନରେ ମନେ ରଖିବେ। ଏଇ ଲାଇନରେ ଏମିତି ତିଆରି କରିବେ, ଯୋଉଠିକି ପ୍ରଥମେ ନାଙ୍ଗା ପର୍ବତ, ଦେନ୍ ବନ୍ଦରପୁଛ, କାମେତ, ବଦ୍ରିନାଥ, କେଦାରନାଥ, ନଙ୍ଗା ପର୍ବତ, ଏଇ ପାଞ୍ଚଟି ଯାକ ଗୋଟେ ଜାଗାରେ ରଖି ଏଟାକୁ ଉତ୍ତରାଖଣ୍ଡ ଲେଖିଦେବେ, ଯାହା ଫଳରେ ଆପଣଙ୍କର ଆଇଡିଆ ରହିବ ଗ୍ରେଟର ହିମାଳୟରେ କେତୋଟି ଜାଗା କଭର ହଉଛି ଆଉ କୋଉ ମାଉଣ୍ଟେନ କେଉଁ ଷ୍ଟେଟରେ କିମ୍ବା କେଉଁ ଦେଶରେ ଯାଉଛି। ତ ଏଗୁଡିକ ସବୁ ମଧ୍ୟ ମନେ ରଖନ୍ତୁ, ଏକ୍ଜାମ ପର୍ସପେକ୍ଟିଭରେ ଏଇ ସବୁ ହିଁ ଇମ୍ପୋର୍ଟାଣ୍ଟ। ତା ସହ ଯଦି ଗ୍ରେଟର ହିମାଳୟର ବିଷୟରେ ଆମେ ଦେଖିବା, ୱାର୍ଲଡର ଟଲେଷ୍ଟ ଯୋଉଟା ପିକ୍, ଯୋଉଟା ମାଉଣ୍ଟ ଏଭରେଷ୍ଟ, ଏଟା ଏଇ ଜାଗାରେ ଯାଉଛି। ତା ସହ କାଞ୍ଚନଜଙ୍ଘା, ମକାଲୁ, ଧଉଳାଗିରି ଏଇ ସବୁ ଜାଗା ଗୁଡିକ ମଧ୍ୟ ଏଠି ଯାଉଛି। ତା ସହ ଏଠି ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯେହେତୁ ଯାଉଛି, ତ ଗଙ୍ଗା ରିଭର ଓରିଜିନ, ଯମୁନା ରିଭର ଓରିଜିନ, ଇଣ୍ଡସ୍ river origin, Brahmaputra ନଦୀର ଓରିଜିନ, ସବୁ ତକ ଯୋଉଟା ଆମର ଯଦି କୁହାଯାଏ ଲାଇଫ ସୋର୍ସ, ଯୋଉଟା ଆଜିକା ଡେଟରେ ଇଣ୍ଡିଆର, ସେଗୁଡିକ ସବୁତକ ପ୍ରାୟ ଯାଉଛି କୋଉଠି? ଗ୍ରେଟ ହିମାଳୟ ଇଏରେ। ଦେନ୍ ଯିବା, ଏଇଟା ଗୋଟେ ନ୍ୟାଚୁରାଲ ବ୍ୟାରିୟର ହିସାବରେ କାମ କରୁଛି। କଣ ପାଇଁ? କାରଣ ଆପଣ ଦେଖନ୍ତୁ, ଏଇଟା ଏଠୁ ଆରମ୍ଭ ହଉଛି, ସରୁଛି କୋଉଠି ନା ଆମର ଅରୁଣାଚଳ ପ୍ରଦେଶରେ। ତ ଏଇଟା ୱାନ୍ ଟାଇପ ଅଫ ଚାଇନାରୁ ଆମକୁ ଅଲଗା କରୁନାହିଁ କି? କିନ୍ତୁ ଚାଇନାରେ ଯୋଉ ତିବେତ ରିଜନ, ଏଇ ଜାଗାଟି ତିବେତ ରିଜନରେ ଯାଉଛି। ତ ତିବେତ ରିଜନ, ତ ତିବେତନ ପ୍ଲାଚୁ ଯୋଉଟା ଅଛି, ତାଠୁ ଇଣ୍ଡିଆନ ସବକଣ୍ଟିନେଣ୍ଟକୁ ଅଲଗା କରୁଛି। କାରଣ ତିବେତାନକୁ ମାନେ କୁହାଯାଏ, ଯେମିତି ପାକିସ୍ତାନ ଅକ୍ୟୁପାଇଡ କଶ୍ମୀର କୁହାଯାଉଛି, ତିବେତାନ ଗୋଟେ ଯୋଉ ଦେଶ ଥିଲା, ସେଇଟାକୁ କବ୍ଜା କରିଛି ଚାଇନା। ସୋ ତିବେତନ ପ୍ଲାଚୁ ତାର ନାଁ ଅଛି। ତ ତିବେତନ ପ୍ଲାଚୁକୁ ଇଣ୍ଡିଆନ ସବକଣ୍ଟିନେଣ୍ଟକୁ ଯଦି ଅଲଗା କିଏ କରୁଛି, ତାହେଲେ ସେଟା କିଏ କରୁଛି? ଗ୍ରେଟ୍ ହିମାଳୟ ମାଉଣ୍ଟେନ। ତ ଏବେ ବୁଝିପାରୁଥିବେ ଗ୍ରେଟ୍ ହିମାଳୟ ମାଉଣ୍ଟେନ ନାଁ ଦେବାର ରିଜନ କଣ, କାରଣ ୟାର ସ୍ପ୍ରେଡ ଟା କେତେ ବଡ ଆକାରରେ ଆପଣ ଦେଖିପାରୁଥିବେ। ତ ଏଠୁ ଆରମ୍ଭ ହଉଛି, ଏଠି ଯାଇ ଶେଷ ହଉଛି। ତ ୟା ନାଁ ହେଲା ସେଥିପାଇଁ ଗ୍ରେଟ୍ ହିମାଳୟ ମାଉଣ୍ଟେନ। ତ ୟା ବିଷୟରେ ଆଉ କୌଣସି ପ୍ରକାର ମାନେ ଆପଣଙ୍କ ଡାଉଟ ନଥିବ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ମ୍ୟାପିଂ ଟି କ୍ଲିୟର ହେଇଯାଇଥିବ। ତ ଯେମିତି କହିଲି ଆପଣଙ୍କୁ, ଆପଣ ଏମିତି ଗୋଟେ ଲିନିୟର ପାଟର୍ନ ଡ୍ର କରିବେ, ତାପରେ ଷ୍ଟେଟ ୱାଇଜ ଡ୍ର କରିବେ। ଏଇଟା ଜାମ୍ମୁ କାଶ୍ମୀର, ଦେନ୍ ଉତ୍ତରାଖଣ୍ଡ, ଦେନ୍ ଆସିବ ନେପାଳ, ଦେନ୍ ଆସିବ ନେପାଳ ଆଉ ସିକିମର ବର୍ଡର ଯୋଉଟା କାଞ୍ଚନଜଙ୍ଘା ଅଛି। ଦେନ୍ ଭୁଟାନରେ କିଛି ନାହିଁ, ଏଇଟାକୁ ମଧ୍ୟ ମାର୍କ କରିବେ। ତାପରେ ଯିବେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଗୋଟେ କାଣ୍ଟୋ, ଗୋଟେ ହେଲା ନାମଚା ବରବା। ଆଉ ନାମଚା ବରବା ହେଲା ସବୁଠୁ କଣ କହିପାରିବେ, ଏଇଟା ହେଲା ସବୁଠୁ ଇଷ୍ଟର୍ନ ମୋଷ୍ଟ, ଏଇଟା ହେଲା ସବୁଠୁ ନଙ୍ଗା ପର୍ବତ, ସବୁଠୁ ୱେଷ୍ଟର୍ଣ୍ଣ ମୋଷ୍ଟ। ତ ଏଇତକ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ ପର୍ସପେକ୍ଟିଭରେ ହିଁ ଆସିବ, ୟାଠୁ ଡେପ୍ଥରେ ଆପଣଙ୍କୁ କିଛି କୋଶ୍ଚିନ୍ ଆସିପାରିବ ନାହିଁ। ସୋ ନେକ୍ସଟ ଯିବା ଲେସର ହିମାଳୟ, ଯୋଉଟାକୁ ହିମାଞ୍ଚଳ କୁହାହଉଛି। ସେଇଟାକୁ ଆମେ କଣ କହିଲେ ନା ହିମାଦ୍ରି କହିଲେ। ତ ହିମାଞ୍ଚଳ ଆଉ ହିମାଦ୍ରି ଭିତରେ ଏଇଟା ଟିକେ ମନେ ରଖିଥାନ୍ତୁ, ଏଇଟା ଡାଉଟ ସମସ୍ତଙ୍କର। ତ ଏବେ ବର୍ତ୍ତମାନ ଆମର କାରାକୋରମ, ଲଦାଖ, ଜନ୍ସ୍କର, ଯୋଉଟା କି ଟ୍ରାନ୍ସ ହିମାଳୟ ସରିଗଲା। ଦେନ୍ ଏବେ ଆସିଗଲା ଗ୍ରେଟ୍ ହିମାଳୟ ସରିଗଲା। ଦେନ୍ ଏବେ ଆସିବ ଲେସର ହିମାଳୟ। ତ ଲେସର ହିମାଳୟ ଯଦି କହିବା, ଜାମ୍ମୁ କାଶ୍ମୀର ର କିଛି ପାର୍ଟ ଆସିବ, ଲଦାଖର କିଛି ପାର୍ଟ ଆସିବ, ତାପରେ ଆମେ ତଳକୁ ଆସିଯିବା ଯୋଉଟା ହିମାଚଳ ପ୍ରଦେଶ, ଦେନ୍ ଉତ୍ତରାଖଣ୍ଡର ଟିକେ ତଳ କିଛି ପାର୍ଟ, ଦେନ୍ ଆସିଯିବ ତଳକୁ ତଳକୁ ଆମେ ଯଦି ଯିବା ଏତିକି ଜିନିଷ ଆସିବ। ବଟ୍ ୟା ଦେହରେ ଆପଣଙ୍କର ମ୍ୟାପିଂ ଏତେ କିଛି ଦରକାର ହବନି, ମେନ୍ ଆପଣଙ୍କର ସେଇ ସବୁ ଜିନିଷ ଗଲା। ତ it lies between Great Himalaya ଆଉ ଶିୱାଲିକ ରେଞ୍ଜ। ଆଉ ଅବଭିୟସଲି କାରଣ ଗ୍ରେଟ୍ ହିମାଳୟ ରହିଲା ଉପରେ, ତଳେ ରହିଲା ଶିୱାଲିକ, ମଝିରେ ରହିଲା ଲେସର ହିମାଳୟ କିମ୍ବା ହିମାଚଳ। ତ ଏଟା ହେଲା କଣ ନା ଅନଫସିଲିଫେରସ୍ ସେଡିମେଣ୍ଟ ଆଉ ମେଟାମର୍ଫିକ କ୍ରିଷ୍ଟାଲାଇନ। ତ ଏଠି କ୍ରିଷ୍ଟାଲାଇନ ମାନେ ମେଟାମର୍ଫିକ ରକ୍ ଗୁଡିକ ଆପଣ ପାଇବେ। ତା ସହିତ ଆଭରେଜ ହାଇଟ୍ ଯଦି କହିବା ଆପଣଙ୍କର 1000ରୁ 4500 ମିଟର ପାଖାପାଖି। ସେଠି ଆପଣ ଯଦି ଦେଖିବେ ଗ୍ରେଟର ହିମାଳୟରେ 6000 ପ୍ଲସ୍ ଆପଣଙ୍କୁ ଦେଖିବେ, 6000 ମିଟର ପ୍ଲସ୍ ହେଲା ଗ୍ରେଟ୍ ହିମାଳୟର ମାଉଣ୍ଟେନ ରେଞ୍ଜର ହାଇଟ୍। ଏଠି କିନ୍ତୁ 1000ରୁ 4500। ତ ଓବିୟସଲି ୟାଠୁ ଗ୍ରେଟର ହିମାଳୟ ଜାଗାରେ ଲେସର ଏଇଟା ହେଲା, ତ ୟାଠୁ ଛୋଟ। ଆଉ ୟାର ଆଭରେଜ ୱିଡଥ ଯଦି କୁହାଯାଏ 50 କିଲୋମିଟର, ଏଇଟା ମାନେ ୱିଡଥ ଗୁଡିକ 50 କିଲୋମିଟର। ତ ୟା ଦେହରେ କଣ କଣ ଇମ୍ପୋର୍ଟାଣ୍ଟ ରେଞ୍ଜ? ପ୍ରଥମ ତ ପୀରପଞ୍ଜାଲ ରେଞ୍ଜ, ଦେନ୍ ଧଉଳାଧର ରେଞ୍ଜ, ଦେନ୍ ହେଲା ମହାଭାରତ ରେଞ୍ଜ। ତ ଏଗୁଡିକ ହେଲା ସବୁଠୁ ପ୍ରମିନେଣ୍ଟ ରେଞ୍ଜ। ଏଇଟା ନେପାଳ, ଭୁଟାନ ଆଉ ଇଣ୍ଡିଆର କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମରେ ସ୍ପ୍ରେଡ କରିଛି। ଏତିକି କଥା ଆପଣ ଅଲରେଡି ମୁଁ ଆପଣଙ୍କୁ କହିଦେଲି। ଦେନ୍ ଏଠି କଣ ନା ଏଠି ସବୁ ହିଲ୍ ଷ୍ଟେସନ ଆପଣ ପାଇବେ, କାରଣ ଏବେ ବର୍ତ୍ତମାନ ଆପଣ ଦେଖିବେ ଏଠି ସିମଲା, ଡାଲହାଉସି, ଦାର୍ଜିଲିଂ, ମସୁରୀ, ନୈନିତାଲ ଏଇ ଟାଇପର ଜାଗା ସବୁ ଲେସର ହିମାଳୟରେ ପାଇବ। ତ ସେଠି ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡା ଆପଣ ଜାଣିଲେ, ସେଠି ବହୁତ ହି ଟପ ରେ ସବୁ ଜାଗା ଗୁଡିକ ଅଛି। ତ ସେଠି ଆପଣ ପାହାଡ ଦେଖିପାରିବେ, ମାନେ ପାହାଡ ଦେଖିଲେ ବି ସେଠି ହିଲ୍ ଷ୍ଟେସନ କିଛି ଦେଖିବେନି। ହିଲ୍ ଷ୍ଟେସନ ସବୁବେଳେ ଲେସର ହିମାଳୟରେ ଦେଖିବେ, କାରଣ ୟା ହାଇଟ୍ ଟିକେ ତା ଅପେକ୍ଷା କମ। ଅତ୍ୟଧିକ ହାଇଟ ରେ ଆପଣ ହିଲ୍ ଷ୍ଟେସନ ଦେଖିବେନି। 6000 ମିଟର, 7000 ମିଟର, 8000 ମିଟର ଉପରେ ଆପଣ ହିଲ୍ ଷ୍ଟେସନ ଦେଖିପାରିବେ। ଯୋଉଠି ଆପଣ ଦେଖିଲେ 1000ରୁ 4500 ଏଠି ଦେଖିଲେ ୟାର ଆଭରେଜ ରେଞ୍ଜ। ତ 4500 ମିଟର ରେଞ୍ଜ ଭିତରେ ଆପଣ ଦେଖିବେ ଗୋଟେ ହିଲ୍ ଷ୍ଟେସନ ପାଇବେ ଆପଣ। ଏଠି କାଶ୍ମୀର ଭ୍ୟାଲି, କୁଲୁ ଭ୍ୟାଲି, କାଙ୍ଗ୍ରା ଭ୍ୟାଲି, ଏଇଟା ସବୁ ଭ୍ୟାଲି ଷ୍ଟ୍ରକ୍ଚର ବି ମଧ୍ୟ ପାଇବେ। ତ ଭ୍ୟାଲି କଣ ଏଇଟାକୁ ମଧ୍ୟ ଆପଣଙ୍କୁ ଜଣେଇବୁ। ବାସ୍ ଏବେ ଆପଣଙ୍କୁ ଯୋଉଟା ଆମର ଡିସ୍କସନ ର ପଏଣ୍ଟ ଟପିକ ଟି ସେଇଟା ଆଗ ଡିସ୍କସନ କରିଦବା। ଦେନ୍ ଏଠି ଏ ରିଜନରେ ମଧ୍ୟ ଏକ୍ସଟେନ୍ସିଭ ଇରୋଜନ ହୁଏ, କାରଣ ଏଠି ହେଭି ରେନଫଲ ହୁଏ, ଆନ୍ଥ୍ରୋପୋଜେନିକ ଆକ୍ଟିଭିଟିଜ ହୁଏ, ଯେମିତିକି ଡିଫରେଷ୍ଟେସନ, ଅର୍ବାନାଇଜେସନ। ୟା ମାନେ ହେଲା ଆପଣ ମାନେ ଦେଖିବେ ଏଇ ଜାଗା ମାନଙ୍କରେ ବହୁତ ସାରା ଜାଗାରେ ଅର୍ବାନାଇଜେସନ ହୁଏ। ତ ଅର୍ବାନାଇଜେସନ ହେଲା ମାନେ ସେମାନେ ସେ ଜାଗାରେ ମାନେ ମଧ୍ୟ ଘରେ ରହି କରି ରହନ୍ତି ଯୋଉ ଜାଗାରେ ଆକ୍ଚୁଆଲି ରହିବାର ଯୋଗ୍ୟ ନୁହେଁ। ତ ଯେତେବେଳେ ମାନେ ଅତ୍ୟଧିକ ମାନେ ହେଭି ରେନଫଲ ହବ, ସେଇ ଟାଇମରେ କଣ ହବ, ସେ ଯୋଉ ବରଫ ଗୁଡିକ ଥିବ ସେଟା ମଧ୍ୟ ଧସେଇ ପଶେ। ଏଗୁଡା ଆପଣ ବହୁତ ଟାଇମରେ ଶୁଣିଥିବେ ମଧ୍ୟ, ବହୁତ ସାରା ଜାଗାରେ ରେନଫଲ ହୁଏ। ଆଉ ମାନେ କାଶ୍ମୀର ଘାଟି ହଉ, ସିମଲା ହଉ, ଦାର୍ଜିଲିଂ ହଉ, ଏ ଜାଗାରେ ସବୁ ମାନେ ଭୂମି ମାନେ ଭୂସ୍ଖଳନ ମଧ୍ୟ ହୋଇଥାଏ, ମାନେ ସେ ଯୋଉ ବରଫ ଗୁଡିକ ତଳକୁ ଖସି ଆସିଥାଏ। ତ ନେକ୍ସଟ ଯିବା ଆଉଟର ହିମାଳୟ କିମ୍ବା ଶିୱାଲିକ। ଏଇଟାକୁ ଆଉଟର ହିମାଳୟ କଣ ପାଇଁ କୁହାଯାଉଛି? କାରଣ ଏଇଟା ଯଦି କୁହାଯିବ ମାନେ ଏଇଟା ସବୁଠୁ ଲୋୟର ପାର୍ଟ। ତ ଏଇଟା ହେଲା ସଦର୍ନ ମୋଷ୍ଟ ରେଞ୍ଜ ଏଇଟା ହିମାଳୟର, ଯୋଉଟା କି ଜାମ୍ମୁ ଡିଭିଜନ, ଯୋଉଟା କି ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଷ୍ଟେଟ ଅଫ ଆସାମ ପର୍ଯ୍ୟନ୍ତ ଏଇଟା ବାହାରୁଛି ପୁରା। ଏହାର ଆଲ୍ଟିଚ୍ୟୁଡ ରହୁଛି 900ରୁ 1100 ମିଟର। ତ ଏଇଟା କମିଗଲା, ଆଉ ଲେସର ହିମାଳୟରେ ବି ଆହୁରି ହାଇଟ ରେ କମିଗଲା। ତ ହାଇଟ ହିସାବରେ ହିଁ ନାଁ ହେଇଛି ପ୍ରଥମ ଟ୍ରାନ୍ସ ହିମାଳୟ, ଦେନ୍ ଗ୍ରେଟର ହିମାଳୟ, ଦେନ୍ ଲେସର ହିମାଳୟ, ଦେନ୍ ଆସିବ ଶିୱାଲିକ। ତ ବଡରୁ ସାନ ହିସାବରେ ଚିନ୍ତା ହେଇଛି ନର୍ଥରୁ ସାଉଥ। ଦେନ୍ ଶିୱାଲିକ ଗୁଡିକ broader in the west direction, narrowest in the east. ଆପଣ ଏଠି ଦେଖିପାରୁଥିବେ ଏଇ ଜାଗାଟା ବ୍ରଡର, ବ୍ରଡର ମାନେ ଏଠି ୱାଇଡ ଅଧିକ ଅଛି। ଦେନ୍ ଏଇ ଜାଗା ଦେଖିବେ ଏଠି ପୁରା ସଂକୀର୍ଣ୍ଣ ଜାଗା। ତ ଆସାମ ଜାଗା ଯଦି ଆପଣ ଦେଖିବେ, ଏଠି ଆଉ ଟିକେ ଆଗକୁ ଯଦି ଯିବେ, ଏଇ ଜାଗାରେ ବହୁତ ହି ନ୍ୟାରୋ ପ୍ୟାସେଜ ଅଛି। ତ ସେଥିପାଇଁ ଏଠି ଯୋଉ ମେନଲି କମ୍ପୋଜ ଏଠି କଣ ଅଛି? କ୍ଲେ ଅଛି, ସ୍ୟାଣ୍ଡଷ୍ଟୋନ ଅଛି, ସ୍ୟାଣ୍ଡ ରକ୍ସ ଅଛି, କଂଗ୍ଲୋମରେଟ୍ସ ଅଛି, ଲାଇମଷ୍ଟୋନ ଅଛି। ତ ଏଗୁଡିକ ଆପଣ ପାଇବେ ଯୋଉଟା କି ସେଡିମେଣ୍ଟାରୀ ରକ୍ସ ଆପଣ ଅଲରେଡି ପ୍ରିଭିୟସ କ୍ଲାସରେ ବୁଝେଇଛି। ସେଥିପାଇଁ ଆପଣଙ୍କୁ କହିଲି ଆମେ ଗୋଟେ ପାଟର୍ନରେ ପଢୁଛେ। ପ୍ରଥମେ ରକ୍ ଯଦି ଆପଣ ଷ୍ଟ୍ରକ୍ଚର ଜାଣିନାହାନ୍ତି, ତାହେଲେ ହିମାଳୟରେ କେଉଁଠି କେଉଁ ପ୍ରକାର ଡିପୋଜିଟ୍ ଆପଣ ମିଳୁଛି ସେଇଟା ମଧ୍ୟ ଜାଣିପାରିବେନି, ମେଟାମର୍ଫିକ ରକ୍ ଆପଣ ବୁଝିପାରିବେନି, ସେଡିମେଣ୍ଟାରୀ ରକ୍ ଆପଣ ବୁଝିପାରିବେନି। ତ ଏଇଟା ହେଲା ସବୁ ସେଡିମେଣ୍ଟାରୀ ରକ୍, ଅଲରେଡି ଆମେ ପ୍ରିଭିୟସ କ୍ଲାସରେ ପଢେଇଥିଲେ। ତ ଏଠି ଆମେ ଜାମ୍ମୁ ହିଲ୍ସ ଗୁଡିକ ୟାର ପାର୍ଟ ଗୁଡିକ ଦେଖିବା। ତାପରେ ଏଠି ଶିୱାଲିକ ମାନେ ଭ୍ୟାଲିଜ ଗୁଡିକ ଅଛି, ଯୋଉଟା କି ଶିୱାଲିକ ଆଉ ଲେସର ହିମାଳୟ ଭିତରେ ଅଛି, ଯୋଉଟା କି କୁହାଯାଉଛି ଡୁନ୍ସ। ଏଠି ଯୋଉ ଭ୍ୟାଲି ଅଛି ୟାକୁ ନାଁ ଦିଆଯାଉଛି ଡୁନ୍ସ। ଆଚ୍ଛା, ଭ୍ୟାଲି ଆଉ ଡୁନ୍ସ ଭିତରେ କଣ ଫରକ, ଏଇଟାକୁ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ପିପିଟିରେ ବୁଝେଇବି। ତ ଫେମସ ଡୁନ୍ସ ଗୁଡିକ ଏଠି କଣ ଅଛି? ଡେହରାଡୁନ, କୋଟଲି ଡୁନ୍, ପାତଲି ଡୁନ୍। ତ ଏଗୁଡା ସବୁ କୋଉଠି ଆସୁଛି? ଶିୱାଲିକ ଏରିଆରେ ଆସୁଛି। ତ ଏଇଟା ସେପାରେଟ କରୁଛି କାହାଠୁ ନା ଲେସର ହିମାଳୟରୁ at some place flat bottomed valley. The ancient name of this range is Upgiri. ତ ଏଇ ଯୋଉ ନାଁ ହେଲା, ଏଇ ଯୋଉ ରେଞ୍ଜ ର ଆନସିଏଣ୍ଟ ନେମ୍ ଯୋଉଟା କୁହାଯାଉଛି, ଏଟା କୁହାଯାଉଛି ଉପଗିରି। ଉପଗିରି ମାନେ କଣ? ଗିରି ଯୋଉଟା ଆମେ ଯୋଉଟା ଓଡିଆରେ କଣ କହୁଛୁ? ପାହାଡ। ପାହାଡର ଛୋଟ ଭର୍ଜନ ଯୋଉଟା କହୁଛୁ ଉପଗିରି, ଯୋଉଟା ଆମେ ତାର ତଳ ଭର୍ଜନ ଯଦି କହିବା। ଆଉ ପଞ୍ଜାବ ଓ ହିମାଚଳ ପ୍ରଦେଶ ଯଦି କୁହାଯିବ, ଯୋଉ ସାଦର୍ନ ସ୍ଲୋପ୍ସ ମାନେ ସାଉଥରେ ଯୋଉ ସ୍ଲୋପ୍ସ ଗୁଡିକ ଅଛି ଶିୱାଲିକ ରେଞ୍ଜରେ, ଏମାନେ ଲ୍ୟାକିଂ କରୁଛନ୍ତି କଣ? Forest cover. Seasonal streams called chos dissect the southern slopes of the Siwalik range. ତ ଏଇ ଜାଗାରେ ମଧ୍ୟ ବହୁତ ସାରା ଜାଗାରେ ଆପଣ ଦେଖିବେ ଡିସେକ୍ସନ ଦେଖାଯିବ, ମାନେ ଯଦି କଣ କରିବେ, ଇରୋଜନ ପାଟର୍ନ ମଧ୍ୟ ଦେଖାଯିବ ସଦର୍ନ ସ୍ଲୋପ୍ସ। ତ ଏବେ ବର୍ତ୍ତମାନ ଭ୍ୟାଲି ଆଉ ଡୁନ୍ସ ଭିତରେ ଫରକ ଦେଖିବା। ତ ଭ୍ୟାଲି ଆପଣ ଦେଖିପାରୁଥିବେ, ପ୍ରଥମ ଜିନିଷ ଦୁଇଟି ମାନେ ପାହାଡ ମଧ୍ୟରେ ଯୋଉ ଜାଗାଟି ଅଛି କଣ ପ୍ଲେନ ଜାଗାଟି, ତ ଏଇଟା କୁହାଯାଉଛି ଭ୍ୟାଲି। ଏଇଟା ମାନେ ଏଇ ଯୋଉ ମାନେ ଇମେଜଟି ମୁଁ ଆଣିଛି, ଏଇଟା କାଶ୍ମୀର ଭ୍ୟାଲିର। ତ ଏଇଟା କାଶ୍ମୀର ଭ୍ୟାଲି ଯେତେବେଳେ ମୁଁ ସର୍ଚ୍ଚ କରିକି ଏଇଟା ଆଣିଲି, ତ ଏଠି ଦେଖିପାରୁଛେ ଏଇଟା ଗୋଟେ ପାହାଡ, ଏଇଟା ଗୋଟେ ପାହାଡ, ତା ମଝିରେ ଏଇଟା ହେଲା ଗୋଟେ ପ୍ଲେନ ଏରିଆ। ତ ଏଇଟା କୁହାଯାଏ ଭ୍ୟାଲି। ତ a valley is a elongated area, a low area often running between hills or mountains, typically containing river or stream running from one end to the other. Most valleys are formed by erosion of the land surface by the rivers or streams over a very long period. Some valleys are formed through erosion by glacial ice. ତ ଆକ୍ଚୁଆଲି ଫର୍ମ କେମିତି ହଉଛି ଭ୍ୟାଲି? ଆପଣ ପ୍ରଥମ ତ ଡାଉଟ ରହିଥିବ, ଆକ୍ଚୁଆଲି ଏଠି ତ ପାହାଡ ରହିଲା, ଏଠି ତ ପାହାଡ ରହିଲା, ଏଇ ଜାଗାଟି କେମିତି ଫର୍ମ? ତ ପ୍ରଥମେ ଏଇ ଚିତ୍ରକୁ ଦେଖନ୍ତୁ। ଏ ଚିତ୍ରରେ ପାହାଡ ଏଇ ଦିଟା, ଏ ଦିଟା ପାହାଡ ମଧ୍ୟରେ ଏଠି ଗୋଟେ ନଦୀ ବହୁଛି। ଆଉ ଏଇ ନଦୀ ଯେତେବେଳେ ଏତେ ହାଇଟ ରେ ବହୁଛି, ତ ଏ ଯୋଉ ପାଣି ଯେତେବେଳେ ପ୍ରଥମେ ଫ୍ଲୋ ହଉଥିବ, ଏଇ ଜାଗାରେ ପାଣିର ଫ୍ଲୋଟି ବେଶୀ ଥିବ। ତ ଏଇଟା ଡ୍ରେନେଜ ପାଟର୍ନରେ ମଧ୍ୟ ପଢା ହବ। ବଟ୍ ଏବେ ଯେହେତୁ ଭ୍ୟାଲି ବିଷୟରେ ଆମେ ପଢିବା, ତ ପ୍ରଥମେ ଯେତେବେଳେ ଏ ପାଣିଟି ଯେତେବେଳେ ଏତେ ସ୍ପ୍ରେଡ ରେ ବହୁଛି, ଏତେ ସ୍ପିଡ ରେ ବହୁଛି, ତ ଏ ଜାଗାକୁ ଆସିଲା ବେଳକୁ ପାଣି ଯେତେବେଳେ ଜୋରରେ ଆସି ମାଡ ହଉଥିବ, ତ ଏ ଜାଗାରେ ଇରୋଜନ ହଉଥିବ ନା ନାଇଁ? ଏ ଜାଗାରେ ଇରୋଜନ ଯେତେବେଳେ ହଉଥିବ, ଧୀରେ ଧୀରେ ସେ ଜାଗାଟାକୁ ଖାଇ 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 ଗୋଟେ ଏମିତି ଗୋଟେ ଷ୍ଟ୍ରକ୍ଚର ତିଆରି କରିଦବ, ଯୋଉଠି ପ୍ଲେନ ଏରିଆ ହଉ କି ଲୋ ଲାଇଂ ଏରିଆ ହଉ, ଗୋଟେ କ୍ରିଏଟ କରିଦବ। ତ ଆପଣ ଏଠି ଯେତେବେଳେ ଦେଖିବେ, ୟାରି ତଳେ, ଏଇ ଯୋଉ ୟାରି ଜାଗାରେ ତଳେ ଦେଖିବେ, ଏଠି ପାଣି ବହୁଛି। ଆପଣଙ୍କୁ ଏଠି ଜାଣିପାରୁନଥିବେ, ବଟ୍ ଯେତେବେଳେ ଏରିଆଲ ଭ୍ୟୁରେ ଆପଣ ଦେଖିବେ, ତ ଏ ଜାଗାରେ ଏଠି ପାଣି ବହୁଛି। ତ ଅବଭିୟସଲି ଏଇ ଜାଗାରେ ଲୋକମାନେ ରହିଲେ, ଏ ଜାଗାରେ ଯେମିତି ପାଣି ବୋହିବା କଥା ସେ ତାର ବୋହିକି ଗଲା। ତ ଏଇଟା ହେଲା ଭ୍ୟାଲି ଷ୍ଟ୍ରକ୍ଚର। ତ ଏବେ ବର୍ତ୍ତମାନ ଡୁନ୍ସ ବିଷୟରେ ପଢିବା। ତ ଡୁନ୍ସ ମାନେ କଣ ନା ଗୋଟେ narrow longitudinal valley located in the Himalaya between Lesser Himalaya ଆଉ ଶିୱାଲିକ ହିଲ୍। ତ ଆପଣଙ୍କୁ କହିଲି ଡୁନ୍ସ ଗୁଡିକ ହେଲା ଲେସର ଆଉ ଶିୱାଲିକର ମଝିରେ ଯେତେବେଳେ ଫ୍ଲୋ କରୁଥିବ, ଗୋଟେ ନ୍ୟାରୋ ଆଉ ଲଙ୍ଗିଚୁଡିନାଲ ଭ୍ୟାଲି ଯେତେବେଳେ ଫର୍ମ ହେଲା, ୟାକୁ କୁହାଯାଉଛି ଡୁନ୍ସ। ଫର୍ମଡ ବାଇ, ଏଇଟା କଣ ଦ୍ୱାରା ହଉଛି ନା tectonic activity filled with coarse alluvial soil. These flat bottomed valley such as Dehradun, Kotli Dun, Patli Dun. ଏ ବିଷୟରେ ଆମେ ଜାଣିଲେ ଯେ ଏଇଟା 8 to 12 kilometer wide ଆଉ 45 kilometer long. ତ ସେଇଟା ହେଲା କାହା ଦ୍ୱାରା? ସେଇଟା ହେଲା ନଦୀ ଦ୍ୱାରା କିମ୍ବା ଗ୍ଲାସିଆଲ ବର୍ଷ୍ଟ ଯଦି ହେଲା ସେଠି, ତାହେଲେ ଏଠୁ ପାଣି ଯୋଉ ଗୁଡିକ ଆସିଲା, ଏଠି ଆସିକି ଇରୋଜନ ପାଟର୍ନ ଯୋଗୁ ଏଇଟା ହେଲା। କିନ୍ତୁ ଏଇଟା କାହା ପାଇଁ ହଉଛି? ଏଇଟା ହଉଛି ଟେକ୍ଟୋନିକ ଆକ୍ଟିଭିଟି ଯୋଗୁ। ତ ଦୁଇଟି ଯାକ ବିଷୟରେ ଡିଫରେନ୍ସ ଅଛି। ତ ସେଇଟା ପାଣି ଯୋଗୁ ହଉଛି, ଏଇଟା ଟେକ୍ଟୋନିକ ଆକ୍ଟିଭିଟି ଯୋଗୁ ହଉଛି, ଯାହାକୁ କୁହାଯାଉଛି ଡୁନ୍ସ ବିଷୟରେ କୁହାଯାଉଛି। ଏଇଟାରେ କଣ ହଉଛି ନା ଆଲୁଭିଆଲ ସଏଲ ଗୁଡିକ ଡିପୋଜିଟ ହେଇଯାଉଛି, ତା ସହ ଫ୍ଲାଟ ବଟମ ଗୁଡିକ କ୍ରିଏଟ ହେଇଯାଉଛି, ମାନେ ଫ୍ଲାଟ ବଟମ ଭ୍ୟାଲି ଗୁଡିକ କ୍ରିଏଟ ହଉଛି, ୟାକୁ କୁହାଯାଉଛି ଡେହରାଡୁନ। ତ ସେମ ଲେବୁଲରେ ଜିନିଷ ହେଇଥିବ, କିନ୍ତୁ ସେଇଟାକୁ ହେଇଥିବ ମାନେ ପାଣି ଦ୍ଵାରା, ଏଇଟା ହେଇଥିବ କଣ ଟେକ୍ଟୋନିକ ଆକ୍ଟିଭିଟି ଦ୍ଵାରା। ସୋ ଆପଣଙ୍କର ଏ ବିଷୟରେ ଆଉ କୌଣସି ଡାଉଟ ନଥିବ ଆଶା କରୁଛି। ନେକ୍ସଟ ଏବେ ଯିବା ଡିଭିଜନ ଆଉ ଗୋଟେ ହିମାଳୟର। ତ ହିମାଳୟର ବର୍ତ୍ତମାନ ଡିଭିଜନ ଆମେ ପଢିଦେଲେ କେମିତି? ଆମେ ପଢିଲେ ଏମିତି, ଯୋଉଟା କି ଲାଟିଚ୍ୟୁଡ ଲାଇନରେ ପଢିଦେଲେ। ତ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ବିଷୟରେ ଆପଣ ଅଲରେଡି ପଢିଛନ୍ତି। ତ ଏଇଟା ହେଲା ଲାଟିଚ୍ୟୁଡ ଲାଇନ। ଏବେ ବର୍ତ୍ତମାନ ଆମେ ପଢିବା ଲଙ୍ଗିଚ୍ୟୁଡ ଲାଇନ, ମାନେ ଏମିତି। ଏବେ ବର୍ତ୍ତମାନ ତ ମ୍ୟାପରେ ଅଲରେଡି ଦେଖିପାରୁଥିବେ। ତ ଲଙ୍ଗିଚ୍ୟୁଡନାଲ ହିସାବରେ ଆପଣଙ୍କର ଚାରିଟି ଡିଭିଜନ ଅଛି। ଗୋଟେ ହେଲା ପଞ୍ଜାବ, ହେଲା ଏଇଟା ଗୋଟେ କୁମାଉନ, ଗୋଟେ ହେଲା ନେପାଳ, ଗୋଟେ ହେଲା ଆସାମ। ତ ତିନୋଟି ମାନେ ଚାରୋଟି ଇଏ ହେଲା। ତ ଆକ୍ଚୁଆଲି ଆପଣ କହିପାରନ୍ତି, ସାର୍, ଏମିତି ଡିଭିଜନ କରିବାର ରିଜନ କଣ? ତ ଆମେ ସେଇ ଯୋଉ ଡିଭିଜନଟି କଲେ, ପ୍ରଥମ ଡିଭିଜନଟି ଆମେ କଲେ ଟ୍ରାନ୍ସ, ଗ୍ରେଟର, ଲେସର ଆଉ ଶିୱାଲିକ। ତାର ମାନେ ଆମର ଚିନ୍ତା ସେଇଟା କରିବାର ରିଜନ ହେଲା, ସେଇଟା ହେଲା ନର୍ଥ ରୁ ସାଉଥ ଆମେ କରୁଛେ, ତ ସେଇଟା ବଡ କଥା ନୁହେଁ, ବଟ୍ ଆମେ କରୁଛେ କୋଉଟା ସବୁଠୁ ବଡରୁ କୋଉଟା ସବୁଠୁ ଛୋଟ। ବଟ୍ ଏଇଟା ଯୋଉ ଡିଫରେନ୍ସିଏସନ ହଉଛି, ଏଇଟା ହଉଛି river valleys, presence of river valleys। ମାନେ ଏଇଟା କେତେ ମାନେ ନଦୀର ଯୋଉ ଫର୍ମେସନ ଯୋଉ ଏତେ ଏଇ ଜାଗାରେ ହଉଛି, ତ ନଦୀର ଫ୍ଲୋ ହିସାବରେ ଏଠି ଚେଞ୍ଜ ହଉଛି ନାଁ ଗୁଡିକ। ତ ପଞ୍ଜାବ ଯୋଉଟା ଆମେ କହିଲେ, ପଞ୍ଜାବ ହିମାଳୟ କିମ୍ବା କାଶ୍ମୀର ହିମାଳୟ, ଏଠି କଣ ହଉଛି ନା ଇଣ୍ଡସ୍ ଆରମ୍ଭ ହଉଛି, ମାନେ ଇଣ୍ଡସ୍ ଆଉ ସତଲେଜର ମଝିରେ ଯୋଉ ମାନେ ହିମାଳୟଟି, ସେଇଟା ହେଲା ପଞ୍ଜାବ ହିମାଳୟ। ଏମିତି ମନେ ରଖିବେ। ତ ଏପଟେ ଇଣ୍ଡସ୍, ଏପଟେ ସତଲେଜ, ମଝିରେ ଯୋଉଟା ରହିଲା ସେଇଟା ହେଲା ପଞ୍ଜାବ ହିମାଳୟ। ସେମିତି ବହୁଛି ସତଲେଜ, ସତଲେଜ ପରେ କାଲି ଆସିଲା, ସତଲେଜ ଆଉ କାଳି ଭିତରେ ଯୋଉଟା ରହିଲା ସେଇଟା ହେଲା କୁମାଉନ ହିମାଳୟ। ସେମିତି କାଳି ଆଉ ତିସ୍ତା, ତିସ୍ତା ନଦୀ ଭିତରେ ଯୋଉଟା ଫ୍ଲୋ ହେଲା ସେଟା ନେପାଳ ହିମାଳୟ। ସେମିତି ରହିଲା ତିସ୍ତା ଆଉ ଦିହାଙ୍ଗ, ଦିବାଙ୍ଗ ଏଗୁଡ଼ା ସବୁ ରିଭର ଗୁଡିକ ଆମେ ପଢିବା। ତ ତିସ୍ତା ଆଉ ଦିହାଙ୍ଗ ଭିତରେ ଯୋଉଟା ଫ୍ଲୋ ହେଲା ସେଇଟା ହେଲା କଣ ହେଲା? ଆସାମ ହିମାଳୟ। ତ ଏଇଟାକୁ ଏମିତି ମନେ ରଖିବେ, ISKTD। ତ ISKTD ଏଇଟାକୁ ମନେ ରଖିବେ। ତ ଇଣ୍ଡସ୍ ଆଉ ସତଲେଜ ଭିତରେ ଯୋଉଟା ଫ୍ଲୋ ହେଲା ସେଟା ପଞ୍ଜାବ କିମ୍ବା କାଶ୍ମୀର ହିମାଳୟ। ସତଲେଜ ଆଉ କାଲି ଭିତରେ ଯୋଉଟା ଫ୍ଲୋ କଲା ସେଟା କୁମାଉନ ହିମାଳୟ। କାଲି ଆଉ ତିସ୍ତା ଭିତରେ ଯୋଉଟା ଫ୍ଲୋ କଲା ସେଟା ନେପାଳ ହିମାଳୟ। ଆଉ ତିସ୍ତା ଆଉ ଦିହାଙ୍ଗ ଭିତରେ ଯୋଉଟା ଫ୍ଲୋ କଲା ସେଇଟା କୁହାଯାଏ କଣ? ଆସାମ ହିମାଳୟ କିମ୍ବା ଇଷ୍ଟର୍ନ ହିମାଳୟ। ତ ୟାର ଫର୍ମେସନ ବିଷୟରେ ଆମର ଏତେ ଜାଣିବା ଦରକାର ନାହିଁ, ବାସ୍ ଏତିକି ମନେ ରଖନ୍ତୁ, ଚାରୋଟି ଯାକ ମାନେ ହିମାଳୟର ଡିଭିଜନ ଆଉ ପାଞ୍ଚଟି ଯାକ ନଦୀ, ନଦୀକୁ ନେଇ ଡିଭିଜନ ହେଇଛି, ସେଥିପାଇଁ ୟାକୁ ଲଙ୍ଗିଚୁଡିନାଲ ନଦୀ ମାନେ କୁହାଯାଉଛି। ଯେହେତୁ ଆପଣ ଦେଖିବେ ଏଇଟାକୁ ଲଙ୍ଗିଚୁଡି ହିଁ କୁହାଯାଉଛି ନା, ଆମେ ଲଙ୍ଗିଚୁଡି ଏଇଟାକୁ ହିଁ କହୁଛେ। ତ ପାର୍ଟିସନ ଯେହେତୁ ନଦୀକୁ ନେଇକି ହେଇଛି, ସେଥିପାଇଁ ଏଇଟାକୁ କୁହାଯାଉଛି ଲଙ୍ଗିଚୁଡିନାଲ ଡିଭିଜନ। ୟା ବିଷୟରେ ଆମର କିଛି ଏତେ ପଢିବାର ନାହିଁ। ଦେନ୍ ଲାଷ୍ଟ ଆମର ଥିଲା କଣ ଗୋଟେ ପୂର୍ବାଞ୍ଚଳ। ପୂର୍ବାଞ୍ଚଳଟା ଏଇଟା ହିମାଳୟରୁ ଅଲଗା ଟିକେ ପାଟର୍ନ ଯଦି ଦେଖିବା, କାରଣ ଏଇଟା ଆମେ ଏପଟ ଜାଗା ତକ ପଢିବା। ତ ଆମେ ପୂର୍ବାଞ୍ଚଳ ମାନେ ନର୍ଥ ଇଷ୍ଟର୍ନ ଷ୍ଟେଟର ଯଦି ଯୋଉଟା କହିବା, ଯୋଉଟା ବର୍ଡର ହେଇଛି ମିଆଁମାର ସହିତ, ସେଇଟା ଆମେ ବେଶୀ ଭାବେ ଦେଖିବା ଏବେ ପୂର୍ବାଞ୍ଚଳରେ, ଯୋଉଟା କି ଇଷ୍ଟର୍ନ ରେଞ୍ଜ, ଯୋଉଟା ଇଷ୍ଟର୍ନ ମାଉଣ୍ଟେନ ଯୋଉଟା କୁହାଯାଉଛି, ଏଇଟା ସାଉଥୱାର୍ଡ ଏକ୍ସଟେନସନ ଅଫ ହିମାଳୟ କୁହାଯାଉଛି। ତା ସହିତ ଏଠି ଗୋଟେ ବେଣ୍ଡ ହଉଛି, ଆପଣ ଦେଖିବେ ହିମାଳୟଟି ଯେତେବେଳେ ଆପଣ ଦେଖିବେ ଏଇଠୁ ଆସିବ ଏମିତି, ତାପରେ ଏଠୁ ବେଣ୍ଡ ହଉଛି। ତ ଏଇଟାକୁ କୁହାଯାଉଛି କଣ? ସିଣ୍ଟାକ୍ସିଆଲ ବେଣ୍ଡ କୁହାଯାଉଛି। ବେଳେ ବେଳେ କୋଶ୍ଚିନ୍ ମଧ୍ୟ ଏଇ ଟାଇପର ପଚାରିଦିଏ। ତ ଏଠି କଣ sharply south beyond the Dihang river gorge running along the India's north eastern boundary with Myanmar, ଆପଣଙ୍କୁ ଯାହା ମୁଁ ଅଲରେଡି କହିଲି। ଏଠି କଣ ସେଡିମେଣ୍ଟାରୀ ରକ୍ସ ଗୁଡିକ ଏଠି ଆପଣ ପାଇବେ। ତା ସହ ଏଇ ହିଲ୍ସ ଗୁଡିକ କହିବେ 94,800 ସ୍କୋୟାର କିଲୋମିଟର ଏରିଆରେ ଏଇଟା ସ୍ପ୍ରେଡ ହେଇଛି। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆସାମ, ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡିକ, ସରି, ଷ୍ଟେଟ ଗୁଡିକ ମନେ ରଖନ୍ତୁ। ବେଳେ ବେଳେ ଆପଣଙ୍କୁ ପଚାରିଦବ ଯେ ୱେଷ୍ଟ ବେଙ୍ଗଲର କିଛି ଆପଣଙ୍କର ଅଛି କି ଲିଙ୍କ ଅଛି ପୂର୍ବାଞ୍ଚଳ ସହିତ। ତ ଏଇ ଟାଇପର କୋଶ୍ଚିନ୍ ଯେତେବେଳେ ପଚାରିଦବ, ଆପଣ ମଧ୍ୟ ଡାଉଟରେ ପଡିଯାଇ ପାରନ୍ତି। ସେଥିପାଇଁ ସବୁତକ ଷ୍ଟେଟ ଗୁଡିକ ମନେ ରଖନ୍ତୁ। ତ ଏଠି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆସାମ, ତ ଏଠି ଏତିକି ଯାଉଛି, ସିକିମ ଯାଉନାହିଁ। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ। ତା ସହ ଏଠି ସବୁଠୁ ସେଣ୍ଟର ଅଫ ଆଟ୍ରାକ୍ସନ ହେଲା ଭ୍ୟାଲି ଅଫ ଫ୍ଲାୱାର୍ସ, ଏଇଟାକୁ ମଧ୍ୟ ମନେ ରଖନ୍ତୁ ଜାଗାଟିର ନାଁ। ତାପରେ ହିନ୍ଦୁ ପିଲିଗ୍ରିମ ସାଇଟ୍ ଗୁଡିକ ଅଛି, ଯେମିତି ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ହେମକୁଣ୍ଡ ସାହିବ, ଏ ଟାଇପର ଜାଗା ସବୁ ଅଛି ପିଲିଗ୍ରିମ ସାଇଟ୍ ଗୁଡିକ। ତାପରେ ଏଇ ଜାଗା ଗୁଡିକରେ ପ୍ରୟାଗ ଗୁଡିକ ଅଛି। ପ୍ରୟାଗ ଗୁଡା ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, ଯୋଉଟା କି ପାଞ୍ଚ ପ୍ରୟାଗ ମଧ୍ୟ କୁହାଯାଉଛି। ତ ୟା ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆଗକୁ ପଢିବାକୁ ଯାଉଛେ। ଦେନ୍ ଆସିବା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍। ତ ଅଲରେଡି ଆମେ ମାଉଣ୍ଟେନ ରେଞ୍ଜ ଗୁଡିକ ବିଷୟରେ ପଢିଲେ, ଏବେ ବର୍ତ୍ତମାନ ଆମେ ପଢିବା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ବିଷୟରେ। ତ ମାଉଣ୍ଟେନ ରେଞ୍ଜ ଆମର ସରିଲା, ଏବେ ବର୍ତ୍ତମାନ ପ୍ଲେନ୍ସ ବିଷୟରେ ପଢିବା। ପ୍ଲେନ୍ ମାନେ କୋଉଟା? ଏବେ ବର୍ତ୍ତମାନ ଇଣ୍ଡୋ ମାନେ ଇଣ୍ଡସ୍ ନଦୀ, ଇଣ୍ଡସ୍ ନଦୀ ଏଠି ଦେଖିପାରୁଥିବେ। ଦେନ୍ ରହିଲା ଗଙ୍ଗା ନଦୀ, ଦେନ୍ ଆସିଲା ବ୍ରହ୍ମପୁତ୍ର ନଦୀ। ତ ଏଇ ଯୋଉ ଜାଗା ଟୋଟାଲଟିକୁ କୁହାଯାଉଛି ଇଣ୍ଡୋ ଗ୍ୟାଙ୍ଗେଟିକ ପ୍ଲେନ୍ ବୋଲି ଆମେ କହିପାରିବା, କିମ୍ବା ଇଣ୍ଡୋ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ ମଧ୍ୟ ଆମେ କହୁଛେ। ତ ଏଇଟା କ୍ଲୋଜଲି ଆସୋସିଏଟେଡ କାହା ସହିତ ଅଛି ନା ଫର୍ମେସନ ଅଫ ହିମାଳୟ ସହିତ। ଆପଣ କହିବେ, ସାର୍, ହିମାଳୟ ସହିତ ୟାର ଫର୍ମେସନ ର କଣ ଲିଙ୍କ ଅଛି କିମ୍ବା କ୍ଲୋଜଲି କଣ ପାଇଁ ରିଲେଟେଡ କୁହାଯାଉଛି? ତ ପ୍ରଥମେ ହିମାଳୟ ଯେତେବେଳେ ଫର୍ମେସନ ହବ, ହିମାଳୟ ଏଇ ଜାଗାରେ ଫର୍ମେସନ ହେଲା, ତ ଏଇ ଜାଗାରୁ ସବୁ ନଦୀ ଫ୍ଲୋ ହେଲା। ଏପଟେ ଗଙ୍ଗା ଆସିଲା, ଏପଟେ ଇଣ୍ଡସ୍ ଗଲା, ସେପଟେ ବୁଲି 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 ଚାଇନାରେ ଯାଇକି ଦେନ୍ ଏଣ୍ଟର କଲା ବ୍ରହ୍ମପୁତ୍ର ଅରୁଣାଚଳ ପ୍ରଦେଶରୁ। ତ ଏଇ ଯୋଉ ନଦୀ ଗୁଡା ଫ୍ଲୋ କଲା, ଏ ନଦୀ ଯେତେବେଳେ ପ୍ରଥମେ ପ୍ରଥମେ ଫ୍ଲୋ କରିବ, ସେ ଜାଗାରେ ଆଲୁଭିଆଲ ଗୁଡିକ, ମାନେ ଯଦି କହିପାରିବା ସେଡିମେଣ୍ଟ ଗୁଡିକ ଆଣିକି ପହଞ୍ଚେଇବ ନା ନାଇଁ? ଏଇ ଯୋଉ ପଥର ଗୁଡିକ ଏଇ ଯୋଉ ପାହାଡ ଦେଇକି ଆସିବ, ପାହାଡରୁ ଛୋଟ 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 ମାନେ ପଥର ଗୁଡିକ ଭାଙ୍ଗିକି ନେଇକି ଇରୋଜନ କରିକି ଆଣିବ। ଏଇ ଇରୋଜନ ଜିନିଷ ଗୁଡିକ ଏରା ସବୁ କୋଉଠି ନେଇ ଡିପୋଜିଟ କରିବ? ସେଡିମେଣ୍ଟ ଗୁଡିକ ତ ଏଇ ଜାଗାରେ ହିଁ ଡିପୋଜିଟ କରିବ। ତ ଆଲୁଭିଆଲ ପ୍ଲେନ ଏଇ ଜାଗା, ସେଥିପାଇଁ ମୃତ୍ତିକା ଗୁଡିକ ୟାର ମାନେ ମାଟି ଗୁଡିକ ଉର୍ବର ବୋଲି କୁହାଯାଏ ନା। ଜଷ୍ଟ because ଏଠି ସବୁ ନଦୀ ଗୁଡିକ ଫ୍ଲୋ କରୁଛି, ଆଉ ଏ ଜାଗାରେ ସବୁ ନଦୀ ଗୁଡିକ ସ୍ଲୋ ଥିବ ପାଟର୍ନ, ମାନେ ଫ୍ଲୋ କରୁଥିବ ୟା ଅପେକ୍ଷା, ମାନେ ଅରିଜିନ ପଏଣ୍ଟରୁ ଯଦି ଦେଖିବାକୁ ଗଲେ, ଅରିଜିନ ପଏଣ୍ଟରୁ ଏଇ ହିସାବରେ ଏଇ ଜାଗାରେ ନଦୀଟି ବହୁତ ହି ସ୍ଲୋ ଫ୍ଲୋ କରୁଥିବ। ତ ସେ ଯୋଉ ସେଡିମେଣ୍ଟ ଗୁଡିକ ଥିବ, ଏଠି କଣ ଆସି କରିବ? ଡିପୋଜିଟ ଗୁଡିକ ଏଠି ଆସି କରିଦବ। ସୋ ଏଠି ଯାହା ମୁଁ ଲେଖିଲି, ଏଠି ଯାହା କହିଲି, ଏପଟେ ଆପଣମାନେ ଏଠି ପଢି ମଧ୍ୟ ପାରିବେ। ତ Himalayas are formed out of the sediments which are uplifted, folded and compressed due to the northern movement of the Indian plate. ଏଇଟା ଟେଥିସ୍ ରିଲେଟେଡ କଥା କୁହାଯାଉଛି, ଯୋଉଟା ଆମେ ଅଲରେଡି ଡିସ୍କସନ କଲେ। ତ ନର୍ଦର୍ନ ମୁଭମେଣ୍ଟ ଯେତେବେଳେ ହବ ଇଣ୍ଡିଆନ ପ୍ଲେଟ ର, ଏଇଟା ମଧ୍ୟ କ୍ରିଏଟ କରିବ south of the Himalaya. During the initial stage of upliftment of sediments, the already existing rivers changed their course several times and they are rejuvenated each time. The rejuvenation associated with the intense hardware and vertical downcutting of the soft strata overlying the harder rock strata. ତ ମାନେ କଣ କୁହାଗଲା ନା, ଏଠି କୁହାଗଲା ଯେତେବେଳେ ପାହାଡଟେ ଥିବ, ଏ ପାହାଡର କଣ ସବୁ ପାର୍ଟ ସେମ ଆକାର ରକ୍ ମାନେ ସଲିଡ ଥିବ କି? ସଲିଡ ନଥିବ। ଯୋଉ ପାର୍ଟଟା ୱିକ୍ ଥିବ, ସେ ଜାଗାରେ ଯେତେବେଳେ ଭର୍ଟିକାଲ କଟିଂ କରିବ, କାରଣ ପାଣିଟା ଯେତେବେଳେ ଏଇ ସ୍ପିଡରେ ବହୁଥିବ, ଏ ଜାଗାରେ ଛୋଟ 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 ପଥର ଗୁଡିକ ଆଣିବ। ପଥର ଗୁଡା ଆଣିକି କଣ କରିବ? ଡିପୋଜିଟ ଧୀରେ ଧୀରେ କରି କରି ଚାଲିବ। ଯୋଉ ଜାଗାରେ ପୁରା ଏଇଠି କିଛି ଜାଗାରେ ଦେଖିବେ ଆପଣ ବଡ ବଡ ପଥର ଗୁଡା ରହିଯିବ, କିନ୍ତୁ ଯେତେବେଳେ ପାଣି ତଳକୁ ପଳେଇ ଆସିବ, ସିଧା ପଳେଇ ଆସିବ, ସେ ଜାଗାରେ ଆଉ ପାଣି ବେଶୀ ଫ୍ଲୋ କରିପାରିବନି ସ୍ପିଡରେ। ସେଥିପାଇଁ ସେ କଣ କରିବ? ଯୋଉ ମାଟି ଗୁରା ଆଣିଥିବ, ବାଲି ଗୁରା ଆଣିଥିବ, ସେ ସବୁ ଏଇ ଜାଗାରେ ଡିପୋଜିଟ କରିଦବ। ତ ଏଇ ଜାଗା ଗୁଡିକ ହେଇଯିବ କଣ? ମାଟି ଗୁଡା ଉର୍ବର ମାଟି ହେଇଯିବ, କିମ୍ବା ତାକୁ ଆଗ ପ୍ରଥମେ ତାର ଗୋଟେ ଲେୟାର କ୍ରିଏଟ କରିଦବ। ତ ଏଇଟାକୁ ସେଥିପାଇଁ କୁହାଯାଉଛି ପ୍ଲେନ ଏରିଆ। The Great Indian Plains transitional zones between Himalayas ଆଉ peninsular region of India. The northern plains were divided into four physical regions, namely Bhabar, Terai, Bhangar, Khadar. ୟା ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ କରିବା। ପ୍ରଥମେ ମୁଁ ଆପଣଙ୍କୁ ମ୍ୟାପିଂ ରୁ ବୁଝେଇ ଦଉଛି, ଦେନ୍ ପଢେଇବି। ପ୍ରଥମେ ହେଲା ଏଇ ମ୍ୟାପଟି ଦେଖନ୍ତୁ କିମ୍ବା ଏଇ ଡାଇଗ୍ରାମଟି ଦେଖନ୍ତୁ, ଏଇଟା ହେଲା ହିମାଳୟ। ହିମାଳୟରୁ କଣ ହଉଛି ନା ନଦୀ ଫ୍ଲୋ ହେଲା। ଗୋଟେ ନଦୀ ଯେତେବେଳେ ଏଇ ବରଫ ଗୁଡେ ତଳିଲା, ପାଣି ଫ୍ଲୋ ହେଲା, ତ ଇଏ ଗୋଟେ 6000 ମିଟର, 5000 ମିଟର ଉପରେ ଥିବ। ତ ଏଇ ଯୋଉ ପାଣିଟି ଉପରକୁ ପଡିବ, ତ ୟା ସ୍ପିଡ ବହୁତ ଅଧିକ ଥିବ। ବହୁତ ଅଧିକ ଥିଲାବେଳେ ଏଇ ଯୋଉ ଜାଗା ଗୁଡିକ, ଏଇ ଯୋଉ ଜାଗାରେ ସେ ପାଣି ବହୁଛି, ସେ ଜାଗାରେ କଣ ହବ ନା ଭର୍ଟିକାଲ ଇରୋଜନ ହବ। ତ ଇରୋଜନ ଯେତେବେଳେ ହବ, ଧୀରେ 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 ଏଇ ପାହାଡରୁ ଗୋଟେ ଗୋଟେ ବଡ ବଡ ପଥର ଆସିବ। ତ ବଡ ଛୋଟ ସବୁ ପଥର ଆସିବ, କିନ୍ତୁ ବଡ ପଥର ଗୁଡିକ ପାଣି ଯେତେବେଳେ ତଳକୁ ଆସିଯିବ, ଆପଣ ମାନେ ଯେତେବେଳେ ପାଣି ଗୋଟେ ବୁହାଉଛନ୍ତି ଗୋଟେ ଜାଗାରେ, ସେ ଦେଖିବେ ଯଦି ଆପଣ ଉପରୁ ତଳକୁ ବୁହାଉଛନ୍ତି, ସେ ପାଣି ସ୍ପିଡ ଅଛି, କିନ୍ତୁ ଯଦି ଆପଣ ସିଧାରୁ ସିଧା ଏମିତି ବୁହାଉଛନ୍ତି, ତାହେଲେ ପାଣି ଏଠି ସ୍ଲୋ ମାନେ ମୁଭ କରିବ। ତ ଇଏ ଯେତେବେଳେ ସ୍ଲୋ ହେଇଯିବ, ଏ ଜାଗାରେ ସବୁ ବଡ ବଡ ପଥର ତ ରଖିଦବ, କାରଣ ବଡ ପଥର ନେବା ପାଇଁ ୟାର ପାଖରେ ପାୱାର ନଥିବ। ସେ ସବୁ ଛୋଟ ଛୋଟ ପଥର ଗୁଡିକ ନେଇକି ଯିବ। ଏ ବର୍ତ୍ତମାନ ଯୋଉ ଛୋଟ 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 ପଥର ଗୁଡିକ ଥିବ, ଏଇଟା ତରାଇ ରିଜନରେ ରହିଯିବ। ଦେନ୍ ଆଉ ବାକି ଯାହା ରହିଲା, ଆଉ ଟିକେ ଆଗକୁ ଯିବ ବୋଲି ଭାଙ୍ଗର ଆଉ ଖଦର ଏ ବିଷୟରେ, ରିଭର ଭ୍ୟାଲି ବିଷୟରେ ଏଇଟା ମଧ୍ୟ ଆମେ ଡିସ୍କସନ କରିବା। ତ ଆଗ ଭାବର ତରାଇ ବିଷୟରେ ଡିସ୍କସନ କରିବା। ତ ପ୍ରଥମେ ଭାବର ପ୍ଲେନ୍ସ ବିଷୟରେ ଡିସ୍କସନ କରିବା, ଯୋଉଟା କି Great Plains at foothills of Shivalik. Obviously ଏଇଟା ନଦୀଟା, ମାନେ ନଦୀ, ଏଇ ଯୋଉ ଭାବର ପ୍ଲେନଟା, ଏଇଟା କୋଉ ଜାଗାରେ ହବ? ଯୋଉଟା କି ପାହାଡକୁ ଲାଗିକି ହିଁ ଥିବ, କାରଣ ପାହାଡ ଆଗକୁ, ୟା ଆଗକୁ ଆଉ ସେ ବଡ ବଡ ପଥର ନେଇପାରିବନି। ତ ଶିବାଲିକର ଫୁଟ ହିଲ୍ସ ରେ lying parallel to it, its width ଗୁଡା କେତେ ରହୁଛି? 8 kilometre 16। The river descending from the Himalaya deposit their loads in the form of alluvial fans. These fans merge to form Bhabar plains. Fans ମାନେ କଣ କୁହାଯାଉଛି? ଯେତେବେଳେ ପାଣି ଯେତେବେଳେ ବହୁଥିବ, ସିଏ କଣ ଏମିତି ଫ୍ଲୋ ହବ କି କେବଳ ଏମିତି ସିଧାରେ? ନା, ସରି, ଫ୍ୟାନ୍ସ ମାନେ ଏଇ ପାଣି ଯେତେବେଳେ ଫ୍ଲୋ ହବ, ଇଏ ଏମିତି ବି ହବ, ଆଉ ଗୋଟେ ଜାଗାରେ ଏମିତି ବି ହବ। ତ ଏଇଟାକୁ ସେଥିପାଇଁ ଫ୍ୟାନ୍ସ କୁହାଯାଏ। ଡିପୋଜିଟ ଯେତେବେଳେ ହବ, ଏଠି ବି ହବ, ଏଠି ବି ହବ, ଏଠି ବି ହବ, ଏଠି ବି ହବ, ଏମିତି ହବ। ତ ଡିପୋଜିଟ ଏମିତି ହେଇଯିବ। ତ ଏଇ ଜାଗାକୁ କୁହାଯାଉଛି ସେଥିପାଇଁ ଭାବର ରିଜନ, ଯୋଉଟା କି ଏଇ ଟାଇପର ଷ୍ଟ୍ରକ୍ଚର ତିଆରି ହବ। ଏଠି ଯେତେବେଳେ ହାଇ ପୋରୋସିଟି ରହୁଛି, ସେଥିପାଇଁ stream seem to disappear in this bed. ମାନେ ହାଇ ପୋରୋସିଟି ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ପଥର ଏମିତି ଅଛି, ତା ପାଖରେ ଆଉ ଗୋଟେ ପଥର ଅଛି, ତାପରେ ଆଉ ଗୋଟେ ପଥର ଅଛି, ତ ୟା ଭିତରେ ଗ୍ୟାପ୍ ତ ଥିବ ନା, ବଡ ପଥର ଭିତରେ ଗ୍ୟାପ୍ ଥିବ। ତ ପାଣି ଯେତେବେଳେ, ନଦୀ ଯେତେବେଳେ ପ୍ରଥମ ଉପରୁ ବହୁଥିବ, ଯଦି ସ୍ଲୋ ମାନେ ପାଣି ସଫିସିଏଣ୍ଟ ବହୁନି, ତାହେଲେ ପାଣି ଯେତେବେଳେ ୟା ଭିତରେ ବହୁଛି, ଇଏ ବର୍ତ୍ତମାନ ଆଉ ତା ଉପରେ ଚାଲିପାରିବନି। ସେ କଣ କରିବ? ତା ତଳକୁ ପଳେଇବ ପାଣି ଗୁରା। ସେଥିପାଇଁ ବେଳେ ବେଳେ କୁହାଯାଏ ଡିସାପିୟର ହେଇଯାଏ ଏ ବେଲ୍ଟରେ। It's quite wider in the west ଆଉ ନର୍ଥ ଇଷ୍ଟ ଡିରେକ୍ସନରେ, ମାଉଣ୍ଟେନିୟସ୍ ରିଜନରେ, ଯୋଉଠିକି reasonably narrow in the east. Obviously, କାରଣ ଆପଣ ଯେତେବେଳେ ପାଣି ଯେତେବେଳେ ଏଠି ଫ୍ଲୋ ହଉଥିବ, ବହୁତ ସ୍ପିଡରେ ପଡୁଥିବ, ସେଥିପାଇଁ ଏଠି ୱାଇଡ, ବହୁତ ୱାଇଡ ଫ୍ଲୋ କରୁଥିବ, କିନ୍ତୁ ଯେତେବେଳେ ବହୁତ ଆଗକୁ ପଳେଇବ, ତାହେଲେ ଧୀରେ ଧୀରେ ତାର ୱିଡ୍ଥ ଗୁଡା କମି କମି ଯିବ। Then region unsuitable for agriculture, only big trees with large roots can thrive. ଏଠି କଣ ପାଇଁ କୁହାଗଲା? କାରଣ ଯେତେବେଳେ ମାଟି ଆପଣଙ୍କର ଗଛ ଗୋଟେ ବଢେ କେମିତି? ଯେତେବେଳେ ତାର ରୁଟ୍ସ ଗୁଡିକ ତଳକୁ ପହଞ୍ଚେ। ଯେତେବେଳେ ଆପଣ ଛୋଟ ଛୋଟ ଗଛ ଲଗେଇବେ, ସେ ତାର ମାଟିର ଯୋଉ ସରି ରୁଟ୍ସ ଗୁଡିକ ଅଛି, ସେ ୟା ତଳକୁ ଯାଇପାରିବନି। କିନ୍ତୁ ଯେତେବେଳେ ବଡ ବଡ ଗଛ ଥିବ, ସେ ବଡ ବଡ ଗଛ ୟା ତଳକୁ ମଧ୍ୟ ଚେର ନେଇକି ଏଠି ବଢି ପାରିବ। କିନ୍ତୁ ଛୋଟ ଛୋଟ ଗଛ ଯୋଉ ମାନେ ଯୋଉ ଆମେ ଏଗ୍ରିକଲଚର ଯୋଉଟା କରୁଛୁ, ସେ ଟାଇପର ଜିନିଷ ଆମେ କରିପାରିବା ନାହିଁ ଏ ଜାଗାରେ। କୋଉ କଥା କୁହାଗଲା? ଭାବର କଥା। ଏବେ ବର୍ତ୍ତମାନ ତେରାଇ ରିଜନ ଦେଖିବା। ତେରାଇରେ ବର୍ତ୍ତମାନ କଣ ହବ ନା ସେଇ ଯୋଉ ବଡ ବଡ ପଥରଟି ଡିପୋଜିଟ ହେଇଥିଲା, ବଡ ବଡ ପଥର ଯୋଉ ଡିପୋଜିଟ ହେଇଥିଲା, ବର୍ତ୍ତମାନ ତାପରେ କଣ ହବ? ତେରାଇ ରିଜନ ଆସିବ। ତେରାଇ ରିଜନ କଣ? ଛୋଟ ଛୋଟ ପଥର ଆସିଯିବ। ତ ଏଠି ଏଇ ଯୋଉ ପାଣି ଗୁଡିକ ତଳକୁ ପଳେଇଥିଲା, ଯୋଉ ନଦୀଟି ତଳକୁ ପଳେଇଥିଲା, ଫ୍ଲୋ ହଉଥିଲା ଏଇ ମାନେ ପଥର ଗୁଡିକ ତଳେ, ଯେତେବେଳେ ପୁଣି ଏ ଛୋଟ ଛୋଟ ପଥର ଆସିବ, ଇଏ ପୁଣି ୟା ଉପରକୁ ପୁଣି ପଳେଇ ଆସିବ। ତ ସେଥିପାଇଁ କୁହାଯାଏ ଡିସାପିୟର୍ଡ ଷ୍ଟ୍ରିମ୍ ଥିବ, ଏଇଟା ବର୍ତ୍ତମାନ ରି ଇମର୍ଜ ହେଇଯିବ। ତ ୟାକୁ କୁହାଯାଉଛି କଣ? ତରାଇ ରିଜନ। ତେରାଇ ରିଜନ ଏଠି କଣ ପାଇଁ? କାରଣ ଏଇ ଯୋଉ ଛୋଟ ଛୋଟ ପଥର ଗୁଡିକ ହେଲା ମାର୍ସି ଆଉ ସ୍ୱାମ୍ପି ଏରିଆ, ମାନେ କାଦୁଅ ଟାଇପ ର ଏରିଆ ଯଦି କୁହାଯିବ, ଏଠି କ୍ରିଏଟ ହବ। ତ ଏଇଟା 15ରୁ 30 କିଲୋମିଟର ୱାଇଡ ହବ ଆଉ ଥିକଲି ଫରେଷ୍ଟେଡ ଏରିଆ, କାରଣ ଏଠି ହାଇ ବାୟୋଡାଇଭର୍ସିଟି ଆଉ ୱାଇଲ୍ଡ ଲାଇଫ ଆପଣ ପାଇବେ। ଯେତେବେଳେ ଏଇ ଟାଇପ ର ପଙ୍କ କାଦୁଅ ଟାଇପ ର ଏରିଆ ଆପଣ ପାଇବେ, ଏଠି ୱାଇଲ୍ଡ ଲାଇଫ ମାନେ ର ସଂଖ୍ୟା ଆଉ ବାୟୋଡାଇଭର୍ସିଟି ବହୁତ ହିଁ ବହୁତ ପ୍ରକାର ଗଛ ଆପଣ ଏଠି ପାଇବେ। ୟାଠୁ ଯଦି ଆପଣ ଇଜିଲି ଦେଖିପାରିବେ, ଗୋଟେ ଡେଲ୍ଟାର ଷ୍ଟ୍ରକ୍ଚର ଯଦି ଆପଣ ଦେଖିପାରିବେ, ତାହେଲେ ସେଇ ଟାଇପ ର ଜାଗା ବି ମାର୍ସି ଲ୍ୟାଣ୍ଡ ଥାଏ। ଆପଣ ଯେତେବେଳେ ସୁନ୍ଦରବନ ଡେଲ୍ଟା ବିଷୟରେ ଜାଣିଥିବେ, ସେଇ ଜାଗାରେ ମଧ୍ୟ ମାର୍ସି ଏଇ ଟାଇପ ର ଷ୍ଟ୍ରକ୍ଚର ଆପଣ ପାଇବେ। The Terai is more noticeable in the eastern part of compared to western part because the eastern part receives a relatively greater quantity of precipitation. ତାପରେ over the centuries, these forests are cleared for agricultural land, which yields good crops of sugarcane, rice and wheat. ଆଉ ଏ ଜାଗାରେ କଣ ପାଇଁ ଫର୍ମେସନ ହବ ଅଧିକ ମାନେ ଏଗ୍ରିକଲଚରାଲ ଲ୍ୟାଣ୍ଡ କଣ ପାଇଁ ନା ଯୋଉ ପଥର ଗୁଡିକ ଛୋଟ ଛୋଟ ଥିବ, ଛୋଟ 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 ଥିବ, ସେ ଜାଗାରେ ଆପଣ ଯେତେବେଳେ ଏ ପାଣି ଯେତେବେଳେ ଫ୍ଲୋ ହବ, ଇଏ ବି ପୁଣି ଇରୋଜନ ହବ। ଇଏ ଇରୋଜନ ହେଲା ପରେ କଣ ହବ ନା ଇଏ ପ୍ଲେନ ଆକାରରେ ତିଆରି ହେଇଯିବ। ତ ପ୍ଲେନ ଆକାରରେ ଯେତେବେଳେ ତିଆରି ହେଇଯିବ, ଏଠି କଣ ହବ ନା ଯୋଉ ଉପରୁ ଯୋଉ ପାଣିଟି ଆସିଥିବ, ଏଠି କଣ ହବ ନା ଉର୍ବର ମୃତ୍ତିକା ଗୁଡିକ ଏଠି କ୍ରିଏଟ ହବ। ତ ଉର୍ବର ମୃତ୍ତିକା ଯେତେବେଳେ କ୍ରିଏଟ ହବ, ସେଠି ସୁଗାର କେନ୍, ରାଇସ୍, ହ୍ୱିଟ୍ ଏଇ ଟାଇପର କ୍ରପ୍ସ ଗୁଡିକ ମଧ୍ୟ ଉଗିବ। ଦେନ୍ ନେକ୍ସଟ ଦେଖିବା ଭାଙ୍ଗର ଆଉ ଖଦର। ତ ଭାଙ୍ଗର ଆଉ ଖଦର ଯଦି କହିବା, ତାକୁ ଆମେ ମଧ୍ୟ ସେଇ ଯୋଉ ଇମେଜଟି ଦେଖିଲେ, ସେଇଟାକୁ ମଧ୍ୟ ଆଉଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ ଭାଙ୍ଗର, ଖଦର। ତ ଦେଖନ୍ତୁ, ଗୋଟେ ମଝିରେ ଅଛି ରିଭର ଭ୍ୟାଲି। ରିଭର ଭ୍ୟାଲି ଯେତେବେଳେ ପାଣି ଯେତେବେଳେ ଅତ୍ୟଧିକ, ଏଇ ଜାଗାରେ ଆପଣ ଦେଖନ୍ତୁ ସେଡିମେଣ୍ଟସ ଗୁଡିକ ଅଛି। ପାଣି ଯେତେବେଳେ ଏଇ ଜାଗାରେ ଫ୍ଲୋ ହଉଛି, ଫ୍ଲୋ ହଉଛି, ଫ୍ଲୋ ହଉଛି, ଫ୍ଲୋ ହଉଛି, ଏଇ ଜାଗାରେ ଯେତେବେଳେ ମାଟି ଆପଣଙ୍କର ସେଡିମେଣ୍ଟସ ଡିପୋଜିଟ ହେଇକି ତ ଏତିକି ପାଣି ରହିଲା। ଏ ପାଣିଟି ଯେତେବେଳେ ଅତ୍ୟଧିକ ହେଇଯିବ, ଯେତେବେଳେ ଫ୍ଲଡ ଲାଇକ୍ ସିଚୁଏସନ କ୍ରିଏଟ ହେଇଯିବ, ତ ଏ ଜାଗାରୁ ଯୋଉ ପାଣି ଗୁଡିକ ଥିବ, ପାଣି ଗୁଡା ଉଠିଗଲା ପରେ ସେଡିମେଣ୍ଟସ ଗୁଡିକ ଏ ସବୁ କୋଉ ଜାଗାରେ ଡିପୋଜିଟ କରିବ? ଏ ଜାଗାରେ। ତ ୟାକୁ କଣ କୁହାଗଲା? ଖଦର କୁହାଗଲା। ଭାଙ୍ଗର କାହାକୁ କୁହାଯିବ ନା ଏଇଟା କଣ ଥରେ ପ୍ରୋସେସ ହବ କି? ଏମିତି ଫ୍ଲଡ ଥରିଏ ଆସିବ କି? ଫ୍ଲଡ ତ ବହୁତ ଥର ଆସିବ। ତ ଧୀରେ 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 କଣ ହବ? ପୁଣି ଆଉଥରେ ଏଠି ଆଉଥରେ ଡିପୋଜିଟ ହବ, ପୁଣି ଆଉଥରେ ଡିପୋଜିଟ ହବ। ଧୀରେ ଧୀରେ କଣ ହବ ନା ଏଇ ଯୋଉ ପ୍ରଥମେ ଯୋଉଟା କ୍ରିଏଟ ହେଇଥିଲା, ଯୋଉ ଡିପୋଜିଟ ଗୁଡିକ ହେଇଥିଲା, ସେଇଟା ଧୀରେ ଧୀରେ ଇଆଡିକି ମୁଭ କରିବ, ସାଇଡ କୁ ସାଇଡ କୁ ମୁଭ କରିବ, କାରଣ ଏଇ ନୂଆ ଡିପୋଜିଟ ଗୁଡିକୁ ପେଲି ଦବ। ଯେତେବେଳେ ଆପଣ ଫ୍ଲଡ ଯେତେବେଳେ ହୁଏ, କଣ ହୁଏ? ପାଣିଟି ଏପଟକୁ ବି ଫ୍ଲୋ କରେ, ଏପଟକୁ ବି ଫ୍ଲୋ କରେ। ତ ଏ ଜାଗାରେ ଯୋଉ ଡିପୋଜିଟ ଗୁଡିକ ଥିବ ପ୍ରଥମରୁ, ସେ କଣ କରିବ? ଯେତେବେଳେ ପାଣି ଯେତେବେଳେ ଅତ୍ୟଧିକ ହେଇଯିବ, ଫ୍ଲଡ ଯେତେବେଳେ ହେଇଯିବ, ଇଏ ଏ ଜାଗାକୁ ପେଲି ଦେବ ଇଆଡିକି, ଦେନ୍ ଇଏ ଏ ଜାଗାକୁ ଇଆଡିକି ପେଲି ଦବ। କିନ୍ତୁ ନୂଆ ଡିପୋଜିଟ ଗୁଡିକ ୟା ଜାଗାରେ ହେଇଯିବ। ଏବେ ଏଇ ଡିପୋଜିଟ ଏଠିକି ପଳେଇଲା, ୟା ଜାଗାରେ ନୂଆ ଡିପୋଜିଟ ହେଇଗଲା। ତ ନ୍ୟୁ ଡିପୋଜିଟ ଏଇଟା, ଓଲ୍ଡ ଡିପୋଜିଟ ଏଇଟା। ତ ଯେତେ ଆପଣ ରିଭର ଭ୍ୟାଲି ଯଦି ଏଇଟା ରିଭର ଭ୍ୟାଲି ଏଇଟା ଆପଣ ଦେଖିବେ, ପାଣି ଏଠି ଡିପୋଜିଟ ହେଇଛି, ତ ଏଇଟା ହେଲା ସବୁବେଳେ ନ୍ୟୁ ଡିପୋଜିଟ ଆଉ ଏଇଟା ହେଲା ସବୁ ଓଲ୍ଡ ଡିପୋଜିଟ। ଯେତେ ଦୂର ଆପଣ ଯିବେ, ସେ ସବୁ ଓଲ୍ଡ ଡିପୋଜିଟ ପାଇବେ। ତ ଓଲ୍ଡ ଯୋଉ ଡିପୋଜିଟ ଗୁଡିକ ହେଇଥାଏ, ତାକୁ କୁହାଯାଏ ଭାଙ୍ଗର, ଆଉ ନ୍ୟୁଲି ଯୋଉଟା ଡିପୋଜିଟ ହେଇଥାଏ, ତାକୁ କୁହାଯାଏ ଖଦର। ତ ଖଦର ଆଉ ଭାଙ୍ଗର ଭିତରେ କିଛି ଡାଉଟ ନଥିବ ମୋଷ୍ଟ ପ୍ରୋବାବଲି। ବସ୍ ତାକୁ ଆମେ ଡେଫିନେସନ ହିସାବରେ ଦେଖିଦବା। ତ ପ୍ରଥମେ ତ ହେଲା ଭାଙ୍ଗର। ଭାଙ୍ଗର ମାନେ କହିଲି କଣ? ଓଲ୍ଡର ଆଲୁଭିୟମ ଏରିଆଜ, ଯୋଉଟା କି ଫ୍ଲଡ ପ୍ଲେନ ଥାଏ। ତାକୁ ମଧ୍ୟ କିଛି ଜାଗାରେ, ଯୋଉ ଜାଗାରେ ମାନେ କ୍ୟାଲସିୟସ ଡିପୋଜିଟ ଗୁଡିକ ଥାଏ, ତାକୁ ମଧ୍ୟ କଙ୍କର ମଧ୍ୟ କୁହାଯାଏ। ତ ଏଇ ଜାଗାରେ ବେଙ୍ଗଲ ରିଜନରେ ମୋଷ୍ଟ ପ୍ରୋବାବଲି କୁହାଯାଏ, ଏଠି ବହୁତ ଜାଗାରେ ଦେଖାଯାଏ। ଦେନ୍ ମିଡିଲ ଗଙ୍ଗା, ୟମୁନା ଦୋଆବ ରିଜନରେ ମଧ୍ୟ ଏଠି ଦେଖାଯାଏ। ୟାକୁ ସବୁ ଭାଙ୍ଗର ମାନେ କୁହାଯାଏ। ଦେନ୍ ଖଦର କଥା କହିଲି, ଏଇଟା କଣ ନା ନ୍ୟୁଲି ଯୋଉଟା ଫ୍ଲଡ ପ୍ଲେନ୍ସ ଏରିଆ ମାନଙ୍କର ଡିପୋଜିଟ ହେଇଥାଏ, ତାକୁ ଖଦର କୁହାଯାଇଥାଏ। ଲାର୍ଜେଷ୍ଟ ଡେଲ୍ଟା ସବୁ ଏଠି ଫର୍ମେସନ ହେଇଥାଏ, ଯେମିତି ସୁନ୍ଦରବନ ଡେଲ୍ଟା ହେଲା ୟାର ଗୋଟେ ଏକ୍ଜାମ୍ପଲ। ତ ଭାଙ୍ଗର ଆଉ ଖଦର ବିଷୟରେ ଆପଣଙ୍କୁ ଗୋଟେ ମଧ୍ୟ ମାନେ ଇଏ ଦେଖିପାରିବେ, ମାନେ ଯୋଉଟା ପାର୍ଥକ୍ୟ ଆମେ ଯୋଉଟା କହୁଛେ, ଡିଫରେନ୍ସ କଣ। ସୋ ଏଇଟାକୁ ମଧ୍ୟ ଆପଣ ପଢିପାରିବେ, ଯେତେବେଳେ ଆପଣ ଯଦି କିଛି ଆନ୍ସର ରାଇଟିଂ ଅଛି, ସେଇ ଟାଇପରେ ଆପଣମାନଙ୍କର ପାଇଁ ହେଲ୍ପଫୁଲ ମଧ୍ୟ ହବ। ନେକ୍ସଟ ଯିବା ରିଜନାଲ କ୍ଲାସିଫିକେସନ ଅଫ ପ୍ଲେନ୍ସ। ତ ପ୍ଲେନ୍ସ କୁ ମଧ୍ୟ ବହୁତ ସାରା ଜାଗାରେ ଡିଭିଜନ କରାଯାଇଛି। ତ ପ୍ଲେନ୍ସ ଯଦି କହିବା, ଏ ଆପଣ ଯୋଉଟା ଅରେଞ୍ଜ କଲର ପାର୍ଟ ଦେଖୁଛନ୍ତି, ସେଟା କୁହାଯାଏ ପ୍ଲେନ। ତ ପ୍ଲେନ୍ସ ର ମଧ୍ୟ ନାଁ ଅଛି ବହୁତ ସାରା, ଯେମିତିକି ପଞ୍ଜାବ ପ୍ଲେନ୍। ତ ପଞ୍ଜାବ ପ୍ଲେନ୍ସ ର ନାଁ ମାନେ ରିଜନ କଣ ପାଇଁ ତା ନାଁ ଦିଆଯାଇଛି? କାରଣ ଏଠି ଯୋଉ ଡିରେକ୍ସନରେ ଯୋଉ ଆମର ନଦୀ ଗୁଡିକ ଫ୍ଲୋ କରୁଛି, ଯେମିତିକି ସତଲେଜ, ବିଆସ, ରବି, ଯୋଉଟା କି ଇଣ୍ଡସ୍ ନଦୀର ଟ୍ରିବ୍ୟୁଟାରିଜ ଗୁଡିକ, ତ ଏଗୁଡିକ ଯେହେତୁ ଏଠି ଫ୍ଲୋ କରୁଛି, ଏକୁ ପଞ୍ଜାବ ପ୍ଲେନ୍। ଆଚ୍ଛା, ପଞ୍ଜାବର ନାଁ ଯୋଉ ଦିଆଯାଇଛି, ଯୋଉ ପଞ୍ଚ ନଦୀର ଦେଶ ପିଲା ପଞ୍ଜାବ ଦିଆଯାଇଛି। ତ ସେଥିପାଇଁ ପାଞ୍ଚଟି ନଦୀ କଣ? ଇଣ୍ଡସ୍ ନଦୀର ଯୋଉଟା ଟ୍ରିବ୍ୟୁଟାରିଜ ଗୁଡିକ। ତ ତା ଦେହରୁ ସତଲେଜ, ବିଆସ ଆଉ ରବି ଏ ତିନୋଟି ଯାକ ନଦୀ ଯେହେତୁ ଫ୍ଲୋ ହଉଛି, ତ ସେଥିପାଇଁ ଏଟାକୁ ପଞ୍ଜାବ ପ୍ଲେନ୍ସ କୁହାଯାଉଛି। ତା ସହ ଏ ପ୍ଲେନ୍ ଗୁଡିକ ମାନେ କୋଉଠି ଫ୍ଲୋ ହଉଛି, ଯୋଉ ନଦୀ ଗୁଡିକ ସାଉଥ ୱେଷ୍ଟ ଡିରେକ୍ସନରେ ଫ୍ଲୋ ହଉଛି, because ପଞ୍ଜାବର ଯୋଉ ପ୍ଲେନଟି ଏଇଟା ହେଲା slightly down towards the south west. South west ମାନେ ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ, ଏଇଟା ଇଷ୍ଟ। ତ ସାଉଥ ୱେଷ୍ଟ ମାନେ ଯଦି କହିପାରିବେ ଟିକେ ଇଆଡ଼ିକି ସ୍ଲୋପ ଅଛି। ଯେହେତୁ ଇଆଡ଼ିକି ସ୍ଲୋପ ଅଛି, ସେଥିପାଇଁ ଆପଣ ଦେଖିବେ ସବୁ ଫ୍ଲୋ ଗୁଡିକ ଇଆଡ଼ିକି ହେଇଛି, ଇଆଡ଼ିକି ମାନେ ପାକିସ୍ତାନ ଆଡକୁ। The plains mostly made of silts. The soils present here are porous. The plain that are shaped by the accumulation of new alluvium near the new banks termed as bed. ତ ଯୋଉ ଜିନିଷ ଆମେ ଖାଦର ଭାଙ୍ଗର ଟାଇପ ର ପଢିଲେ, ଏଠି ଯୋଉ ରିଭର ବ୍ୟାଙ୍କ ପାଖରେ ଯୋଉଟା ନୂଆ ଆଲୁଭିୟମ ଅଏଲ ଗୁଡିକ ଡିପୋଜିଟ ହେଇଥାଏ ରିଭର ବ୍ୟାଙ୍କ ପାଖରେ, ତାକୁ କୁହାଯାଏ କଣ? ବେଡ୍ କୁହାଯାଏ ପଞ୍ଜାବ ପ୍ଲେନ୍ସ। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ, ବେଳେ ବେଳେ ଟର୍ମସ ଗୁଡିକ ପଚାରିଦବ। ଦେନ୍ ଗଙ୍ଗା ପ୍ଲେନ୍ସ। ଗଙ୍ଗା ପ୍ଲେନ୍ସ କଥା ଅଲରେଡି ଜାଣିଲେ। ଯେମିତିକି ପଞ୍ଜାବ ପ୍ଲେନ୍ସ ଲେଖିଲେ, ପଞ୍ଜାବ ପ୍ଲେନ୍ସ ଠୁ ଆରମ୍ଭ କରିକି ଯେତେବେଳେ ଆମେ ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ଟୋଟାଲ ଦେଖିବା, ସେଟାକୁ କୁହାଯାଏ ଗଙ୍ଗା ପ୍ଲେନ୍ସ। ତ ଗଙ୍ଗା ପ୍ଲେନ୍ସ ସେଇଟା ସବୁଠୁ ୱାଇଡ ପ୍ଲେନ୍। ଆଉ ଡ୍ରେନ୍ ଏଠି କୋଉ ନଦୀ ବହୁଛି? ଗଙ୍ଗା ନଦୀ ବହୁଛି। ଏଠି କୋଉ କୋଉ ଷ୍ଟେଟ ଯାଉଛି? ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ ଭଳି ଷ୍ଟେଟ ଗୁଡିକ ଯିବ। ଏଇଠି ମଧ୍ୟ ବହୁତ ସାରା ଡିଭିଜନ ଅଛି, ବଟ୍ ଆପଣ ମାନେ ଖାଲି ଜାଣିଥାନ୍ତୁ। ୟା ବିଷୟରେ ଆପଣ ମାନେ ଏତେ ଡିଟେଲ୍ସ ଜାଣିବା ଆପଣଙ୍କ ପାଇଁ ମାନେ ଏକ୍ଜାମ ପାଇଁ ଦରକାର ନାହିଁ। ବଟ୍ ରୋହିଲାଖଣ୍ଡ ପ୍ଲେନ୍ସ ହଉ, ଅୱଧ ପ୍ଲେନ୍ସ ହଉ, ବିହାର ପ୍ଲେନ୍ସ ଗୁଡିକ, ୟାର ମଧ୍ୟ ଡିଭିଜନ ଅଛି। ୟମୁନା, ଘାଗରା, ଗଙ୍ଗା, ଗଣ୍ଡକ, କୋଶି, ତିସ୍ତା ଏସବୁ ନଦୀ ଗୁଡିକ ଫ୍ଲୋ କରୁଛି। ୟା ବିଷୟରେ ଆମେ ଡିସ୍କସନ କେତେବେଳେ କରିବା? ନେକ୍ସଟ କ୍ଲାସରେ, ଯେତେବେଳେ ରିଭର ସିଷ୍ଟମ ବିଷୟରେ ଆପଣଙ୍କୁ ଡିସ୍କସନ କରାଯିବ। ତ ତା ସହିତ ନର୍ଥ ସାଇଡରେ ଏତକ ନଦୀ ଫ୍ଲୋ କଲା। ଦେନ୍ ସାଉଥରେ କଣ ଫ୍ଲୋ କରୁଛି? ଚମ୍ବଲ, ବେତୁଆ, ସୋନ ଆଉ ଦାମୋଦର ନଦୀ, ଏଇଟା ସାଉଥରେ ଫ୍ଲୋ କରୁଛି। ତ ନର୍ଥରେ ଏତକ ନଦୀ ଗଲା, ସାଉଥରେ ଏତକ ନଦୀ ରହିଲା। ଏଣ୍ଟାୟାର ଗଙ୍ଗା ପ୍ଲେନ୍ ସ୍ଲୋପ୍ସ ହେଲା toward south to south east direction. ତ ସେଥିପାଇଁ ମ୍ୟାକ୍ସିମମ୍ ଆପଣ ନଦୀ ଦେଖିବେ ସବୁ ସାଉଥ ଇଷ୍ଟ ଡିରେକ୍ସନ କିମ୍ବା ସାଉଥ ଡିରେକ୍ସନରେ ଆପଣ ଫ୍ଲୋ କରିବ। ତ ଗଙ୍ଗା ପ୍ଲେନକୁ ମଧ୍ୟ ଡିଭିଜନ କରାଯାଉଛି ତିନି ଭାଗରେ। ଗୋଟେ ହେଲା ଅପର ଗଙ୍ଗା ପ୍ଲେନ, ଗୋଟେ ହେଲା ମିଡିଲ ଗଙ୍ଗା ପ୍ଲେନ, ଗୋଟେ ଲୋଅର ଗଙ୍ଗା ପ୍ଲେନ। ଅପର ଗଙ୍ଗା ପ୍ଲେନ କୋଉ ଜାଗାଟି ନା ୟମୁନା ନଦୀ ଯଦି କହିବା, ସେଠୁ ଆରମ୍ଭ କରି ଆଲାହାବାଦ ସିଟି ପର୍ଯ୍ୟନ୍ତ, ଇଷ୍ଟ ପର୍ଯ୍ୟନ୍ତ। ସେମିତି ମିଡିଲ ଗଙ୍ଗା ହେଲା ଆଲାହାବାଦରୁ ରାଜମହଲ ହିଲ୍, ଯୋଉଟା କି ଆମର ୱେଷ୍ଟ ବେଙ୍ଗଲ ପାଖାପାଖି ଏରିଆ ଦେଖିବା। ଦେନ୍ ରାଜମହଲ ହିଲ୍ ରୁ ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ କୁହାଯିବ ଲୋଅର ଗଙ୍ଗା ପ୍ଲେନ, ମାନେ ଯୋଉଠି ଆକ୍ଚୁଆଲି ନଦୀ ଗୁଡିକ ସବୁ ଆସିକି ମାନେ ତାର ଡ୍ରେନେଜ ଯୋଉଠି କରୁଛି। ତ ବେ ଅଫ ବେଙ୍ଗଲ ହେଲା ତାର ଲାଷ୍ଟ ପଏଣ୍ଟ। ତ ୟମୁନା ନଦୀ ଆଲାହାବାଦ ସିଟି ପର୍ଯ୍ୟନ୍ତ ଅପର ଗଙ୍ଗା, ଆଲାହାବାଦରୁ ରାଜମହଲ ମିଡିଲ ଗଙ୍ଗା, ଲୋଅର ଗଙ୍ଗା ହେଲା ଯୋଉଠି ଯାଇକି ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ ରାଜମହଲ ହିଲ୍। ସୋ ଏଇଟା ହେଲା ଆପଣଙ୍କର ଡିଭିଜନ ଗଙ୍ଗା ପ୍ଲେନ। ଦେନ୍ ବ୍ରହ୍ମପୁତ୍ର ପ୍ଲେନ ରହିଲା। ବ୍ରହ୍ମପୁତ୍ର ପ୍ଲେନ ଆପଣ ଅଲରେଡି ଜାଣିପାରୁଥିବେ, ଯୋଉଟା କି ଆମର ନର୍ଥ ଇଷ୍ଟର୍ନ ସାଇଡରେ, ମାନେ ଅରୁଣାଚଳ ପ୍ରଦେଶ ଯଦି କୁହାଯିବ, ସେଇ ଜାଗାରେ ହିମାଳୟରୁ କହିବାକୁ ଗଲେ ମେଘାଳୟ ପ୍ଲାଚୁ ପର୍ଯ୍ୟନ୍ତ ସେ ଯାଇ ସାଉଥରେ ଯଦି କୁହାଯାଇ ପାରିବ। ଦେନ୍ ବ୍ରହ୍ମପୁତ୍ର ରିଭର କୋଉଠୁ ଫ୍ଲୋ କରୁଛି? ମାନେ ସରି, Brahmaputra river flows out different channels to avoid obstacles presented by the innumerable sandbars and islets found here. Majuli Island, ଯୋଉଟା କି ଫର୍ମ କରୁଛି ଇଣ୍ଡିଆର first island district, biggest inhabited riverine island in the world, located in the river Brahmaputra. ଏଇ ଯେତେବେଳେ ବ୍ରହ୍ମପୁତ୍ର ନଦୀ ଯେତେବେଳେ ଆପଣଙ୍କୁ ପଢେଇବି, ସେଇ ଟାଇମରେ ଏଇ ଯୋଉ ଷ୍ଟେଟମେଣ୍ଟ କଣ, ଅବଷ୍ଟାକଲ୍ସ ଗୁଡିକ କଣ, ତା ସହିତ ମାଜୁଲି ଆଇଲ୍ୟାଣ୍ଡ କେମିତି କ୍ରିଏଟ ହଉଛି, ଆଉ ଏଟାକୁ କଣ ପାଇଁ ଫାଷ୍ଟ ମାନେ ଇଣ୍ଡିଆ ଫାଷ୍ଟ ଆଇଲ୍ୟାଣ୍ଡ ଡିଷ୍ଟ୍ରିକ୍ଟ କୁହାଯାଉଛି, ୟା ବିଷୟରେ ମଧ୍ୟ ଡିସ୍କସନ କରିବି। ତ Brahmaputra valley is famous for the plantation of tea. ୟା ବିଷୟରେ କଣ ପାଇଁ ଆପଣ କମ ପଢୁଛନ୍ତି, ଆପଣ ମାନେ ଜାଣିପାରୁଥିବେ। ବ୍ରହ୍ମପୁତ୍ର ନଦୀ ଯଦି କହିବା, ଫ୍ଲୋ କରୁଛି ପ୍ରାୟ କହିବାକୁ ଗଲେ ଇଣ୍ଡିଆର ବାହାରେ କିମ୍ବା ଚାଇନାରେ। ଦେନ୍ ସେ ଏଣ୍ଟର କରୁଛି କୋଉଠି? ଏଣ୍ଟର କରୁଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରୁ ଫ୍ଲୋ କରିକି ଏଣ୍ଟର କରିକି ଦେନ୍ ଭିତରକୁ ଆସୁଛି। ସୋ ଏଇଟା ହେଲା, ତା ବିଷୟରେ ଆମେ ଏତେ ପଢୁନାହିଁ ବ୍ରହ୍ମପୁତ୍ର ପ୍ଲେନ୍ସ ବିଷୟରେ। ତ ସେପଟେ ନର୍ଥ ଇଷ୍ଟର୍ନ ସାଇଡରେ ସେଟା ବେଶୀ ଅଛି। ତ ଏବେ ବାକି ରହିଲା ପେନିନସୁଲା ବ୍ଲକ ବିଷୟରେ। ତ ପେନିନସୁଲା ବ୍ଲକ ମାନେ ଅଲରେଡି ଆମେ ବହୁତ ସାରା ଟାଇମରେ ପେନିନସୁଲା ମାନେ ପଢିଥିବ, ଯୋଉଟା ପେନିନସୁଲା ମାନେ ଯୋଉଟା ତିନି ପଟୁ ପାଣିରେ ଘେରି ଅଛି, ତାକୁ ପେନିନସୁଲା ରିଜନ ବିଲା କହୁଛି। ତ ପେନିନସୁଲା ରିଜନ ଯୋଉଟା କି ସବୁଠୁ ଆନସିଏଣ୍ଟ କଣ ପାଇଁ ନା ମୁଁ କହିଥିଲି ଏଇଟା ହେଲା କଣ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ର ଅଂଶ ବିଶେଷ। ତାପରେ ଏଇଟା ପୁରୁଣା ଥିଲା, ଏଇଟା ବି ପୁରୁଣା ଥିଲା ଏ ଜାଗା। ଦେନ୍ ଏଠି ମାଡ ଯେତେବେଳେ ହେଲା, ଏଇ ଜାଗାରେ ସବୁ ହିମାଳୟ ଫର୍ମେସନ ହେଲା। ତ ଏଠି କଣ ହଉଛି ନା ଆରାବଳି ହିଲ୍ସ ଆପଣ ଦେଖିପାରୁଥିବେ। ଦେନ୍ ବୁନ୍ଦେଲଖଣ୍ଡ ପ୍ଲାଚ୍ୟୁ ଦେଖୁଛନ୍ତି, କାଇମୁର ଆଉ ରାଜମହଲ ହିଲ୍ସ ଦେଖିବେ ନର୍ଦର୍ନ ବାଉଣ୍ଡ୍ରିରେ। ୱେଷ୍ଟର୍ନ ଆଉ ଇଷ୍ଟର୍ନ ଘାଟ ମଧ୍ୟ ଦେଖିବେ। ଏଇଟା ହେଲା ୱେଷ୍ଟର୍ନ ଘାଟ ୱେଷ୍ଟର୍ନ ସାଇଡରେ, ଇଷ୍ଟର୍ନ ଘାଟ ହେଲା ଇଷ୍ଟର୍ନ ସାଇଡରେ। ୟାକୁ ମଧ୍ୟ ଓଡିଶା ଜିଓଗ୍ରାଫି ଆମେ ବହୁତ ସାରା କ୍ଲାସରେ ଡିସ୍କସନ ମଧ୍ୟ କରିଛେ। ୱେଷ୍ଟର୍ନ ମାନେ ଯଦି କହିବା, ଏଠି କଣ ରିଜନ ଯଦି କହିବା, ଆନାମୁଡି ଯୋଉଟା ପିକ୍, ଯୋଉଟା କି କେରଳାରେ ଅଛି, ଏଟା ସବୁଠୁ ହାଏଷ୍ଟ ରିଜନ ଯଦି ଏ ପଏଣ୍ଟରେ ଦେଖିବା। ଦେନ୍ ଏ ଯୋଉ ପାର୍ଟ ହେଲା ଗଣ୍ଡୱାନା ଲ୍ୟାଣ୍ଡ, ଅଲରେଡି ଆମେ ଡିସ୍କସନ କରିଥିଲେ। ଏଠି ଭେରିୟସ୍ ଟାଇପ ଅଫ ଡେନୁଡେସନ ଆପଣ ପାଇବେ, ରିଲିକ୍ସ ଟାଇପ ଅଫ ପେନିନସୁଲା ମାଉଣ୍ଟେନ ପାଇବେ। କଣ ନା ସବୁଠୁ ପୁରୁଣା ମାଉଣ୍ଟେନ, ମାନେ ଏ ରେଞ୍ଜରେ ଆପଣ ମାନେ ପାହାଡ ଗୁଡିକ ପାଇବେ। ଏଠି ଯୋଉ ରେଞ୍ଜ ଗୁଡିକ ଆପଣ ଦେଖିବେ, ଆରାବଳି ହଉ, ସତପୁରା ହଉ, ଏ ସବୁ ରେଞ୍ଜ ଗୁଡିକ, ଏଇଟା ସବୁଠୁ ପୁରୁଣା। ଆରାବଳି ତ ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ କୁହାଯାଏ, କାରଣ ସେଟା ସବୁ ଏବେ ମାନେ ସେ ଇରୋଜନାଲ ପାଟର୍ନ ଆପଣ ସେଠି ଦେଖିପାରିବେ। ସେଠି ଆଉ ପାହାଡ, ପ୍ରପର ପାହାଡ ଆପଣ ପାଇବେନି, ସେ ସବୁ ଇରୋଜନ ପାଟର୍ନରେ ଅଛି। ଦେନ୍ ଏବେ ଆସିବା ଡେକାନ ପ୍ଲାଚୁ ବିଷୟରେ। ୟାକୁ ଆମେ ଜଷ୍ଟ ସର୍ଟରେ ଡିସ୍କସନ କରିବା। ଡେକାନ ପ୍ଲାଚୁ ଯୋଉଟା କୁହାଯିବ ଲାର୍ଜେଷ୍ଟ ମାନେ ଟ୍ରାଙ୍ଗଲ ଲାର୍ଜେଷ୍ଟ ପ୍ଲାଚୁ, ଯୋଉଟା କି ଟ୍ରାଙ୍ଗଲ ସେପରେ ଅଛି। ଆପଣ ଡେକାନ ପ୍ଲାଚୁ ବିଷୟରେ ଦେଖିଥିବେ। ତ ଆମେ ଯୋଉଟା ଡେକାନ ପ୍ଲାଚୁ ଏମିତି ମାର୍କ କରୁଛେ। Deccan Plateau dissociated from the Chotanagpur, ଯୋଉ ଛୋଟନାଗପୁର ଅଲଗା ହେଇଛି ବାଇ ଏ ଫଲ୍ଟ। ଫଲ୍ଟ ମାନେ ଆପଣ କହିପାରିବେ ଏମିତି ଯୋଉ ସିଷ୍ଟମଟି, ଏଟାକୁ ଫଲ୍ଟ କୁହାଯାଏ। ତ ୟାକୁ ମଧ୍ୟ ଡିସ୍କସନ କରିବା। ସତପୁରା ହିଲ୍ସ, ମହାଦେବ ହିଲ୍ସ, ମୈକାଲ ରେଞ୍ଜ, ଏଗୁଡ଼ିକ ଅମରକଣ୍ଟକ ହିଲ୍ସ, ରାଜମହଲ ହିଲ୍ସ, ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ, ଏମାନେ ସବୁ ସରାଉଣ୍ଡ କରିଛି ଡେକାନ ପ୍ଲାଚୁକୁ। ଅଲରେଡି ଆପଣ ମ୍ୟାପିଂରେ ମଧ୍ୟ ଦେଖିପାରୁଥିବେ। ଆଭରେଜ ଆଲ୍ଟିଚ୍ୟୁଡ ୱେଷ୍ଟର୍ଣ୍ଣ ଘାଟରେ ରହିଛି 900ରୁ 1600 ମିଟର ଭିତରେ, କମ୍ପେୟାର ଟୁ ଯଦି ଇଷ୍ଟର୍ଣ୍ଣ ଘାଟରେ ଦେଖିବା 600 ମିଟର ପାଖାପାଖି। ତ ଇଷ୍ଟର୍ଣ୍ଣ ଘାଟରେ ଆପଣ ମାନେ ଛୋଟ ଛୋଟ ପାହାଡ ଦେଖିବେ, ଜାଣି ହିଁ ପାରୁଥିବେ, ଇଷ୍ଟର୍ଣ୍ଣ ଘାଟରେ ମାର୍ଜିନ ଗୁଡ଼ିକ ବହୁତ କମ ଅଛି। ଦେଖନ୍ତୁ, ଛାଡି ଛାଡିକି ଅଛି। କିନ୍ତୁ ୱେଷ୍ଟର୍ଣ୍ଣ ଘାଟରେ ପୁରା ଏଇଠୁ ଯଦି ଆପଣ ଦେଖିବେ, ମହାରାଷ୍ଟ୍ରରୁ ଆରମ୍ଭ କରିବେ, ପୁରା କେରଲା ପର୍ଯ୍ୟନ୍ତ ଅଛି। ଏଇଟା ସବୁଠୁ ମାନେ ଲମ୍ବିକି ଅଛି। ତ ଏଠି କଣ ହଉଛି ନା ଯୋଉ ୱେଷ୍ଟର୍ଣ୍ଣ ଘାଟରେ କଣ ହଉଛି ନା ସୁଇଟେବଲ ଫର କଟନ କଲ୍ଟିଭେସନ। ତ ଏଠି କଟନ କଲ୍ଟିଭେସନ ଅଧିକ ହୁଏ। ତ ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଭିତରେ ଆପଣ ମଧ୍ୟ ଡିଫରେନ୍ସ ଏଠି ଦେଖିପାରିବେ। ଆପଣଙ୍କୁ ମୁଁ ଏଇଟା ପଢିବାକୁ ଚାହୁଁନି, କାରଣ ଏଥିରେ ପୁରା ପ୍ରପରଲି ମେନସନ କରାଯାଇଛି ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଭିତରେ ଡିଫରେନ୍ସ। ଦେନ୍ ଏବେ ଆସିବା ଇଣ୍ଡିଆର ଡେଜର୍ଟ ସିଷ୍ଟମ। ଡେଜର୍ଟ ଆମର କୋଉ କେତେଟା ଅଛି? ଗୋଟିଏ ମେନଲି ଅଛି, ଯୋଉଟା କୁହାଯାଉଛି ଥାର୍ ଡେଜର୍ଟ। ଥାର୍ ଡେଜର୍ଟ ଯଦି ଆପଣ ଦେଖିବେ, ପାକିସ୍ତାନ ଆଉ ଇଣ୍ଡିଆ ଦୁଇଟି ଜାଗାରେ ଅଛି। ମୋଷ୍ଟ ଅଫ the people, ମାନେ ଆମର ଯୋଉ ଆସ୍ପିରାଣ୍ଟ ମାନେ ଥାନ୍ତି, ସେମାନେ କଣ ଡାଉଟରେ ଥାନ୍ତି ଯେ ଥାର୍ ଡେଜର୍ଟ ଆମର ଇଣ୍ଡିଆରେ କେବଳ ଅଛି। ନା ସାଙ୍ଗମାନେ, ଇଣ୍ଡିଆରେ ଯେମିତି ଅଛି, ପାକିସ୍ତାନରେ ସେମିତି ଅଛି। ତ କିଛି ପାର୍ଟ ଯଦି କହିବା ସେଠି, ମାନେ ମେଜରିଟି ପାର୍ଟ ଆମ ଇଣ୍ଡିଆ ପାଖରେ ଅଛି, ବଟ୍ ପାକିସ୍ତାନ ପାଖରେ ମଧ୍ୟ ସେ ଥାର୍ ଡେଜର୍ଟଟି ସ୍ପ୍ରେଡ କରିଛି। ତ ଇଏ କୋଉଠି ହଉଛି ନା ଆରାବଳି ହିଲ୍ସ ର ୱେଷ୍ଟର୍ଣ୍ଣ ସାଇଡରେ, ୱେଷ୍ଟର୍ଣ୍ଣ ମାର୍ଜିନରେ ସ୍ପ୍ରେଡ କରୁଛି ଦୁଇଟି ଷ୍ଟେଟରେ, ଯଦି କୁହାଯିବ ଗୁଜୁରାଟ ଆଉ ରାଜସ୍ଥାନରେ। ତା ସହ ଏଠି ଏଇଟା ଯଦି ୱାର୍ଲଡର କୁହାଯିବ, ୱାର୍ଲଡ ହିସାବରେ ଦେଖ, ନାଇନ୍ଥ ଲାର୍ଜେଷ୍ଟ ସବଟ୍ରପିକାଲ ଡେଜର୍ଟ। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ, ସବଟ୍ରପିକାଲ ଡେଜର୍ଟ କଣ ପାଇଁ କୁହାଯାଉଛି, ସେଇଟାକୁ ମଧ୍ୟ ଆପଣ ଫିଜିକାଲ ଜୋଗ୍ରାଫିର ମଧ୍ୟ କ୍ଲାସରେ ଡିଟେଲ୍ସ ବୁଝାହବ। ଏଠି ବୁଝେଇଲା ବେଳକୁ ଗଲା ବେଳକୁ ବହୁତ ଲେଟ୍ ଅଲରେଡି ମାନେ କ୍ଲାସ ହେଇଯିବ। ତ proper desert comprise three cities। ଯଦି କୁହାଯିବ ମେନ୍ ସିଟି ଗୁଡ଼ିକ ଏଠି କଣ? ଜୈସଲମେର, ବିକାନେର, ଯୋଧପୁର। ଏ ବିଷୟରେ ଆପଣ ମାନେ ଅଲରେଡି ଏ ନାଁ ଗୁଡ଼ିକ ଶୁଣିଥିବେ। ୟାକୁ କୁହାଯାଏ ଡେଜର୍ଟ ଟ୍ରାଙ୍ଗଲ। ତ ଏଇଟାକୁ ମଧ୍ୟ ମନେ ରଖନ୍ତୁ, ଜୈସଲମେର, ବିକାନେର, ଯୋଧପୁର, ଏ ତିନୋଟି ଯାକ ଡିଷ୍ଟ୍ରିକ୍ଟ ଯେହେତୁ ମାନେ ସିଟି ଗୁଡ଼ିକ ଜଏଣ୍ଟ ହେଇଛି, ତ ୟାକୁ କୁହାଯାଉଛି ଡେଜର୍ଟ ଟ୍ରାଙ୍ଗଲ, କାରଣ ଏଇଟା ଟ୍ରାଙ୍ଗଲ ମାନେ ସେପରେ ଅଛି ଆଉ ୟା ଦେହରେ ପ୍ରପର ଡେଜର୍ଟ ଏଗୁଡ଼ା ସବୁ। Based on orientation, the desert divided into northern, ଯୋଉଟା କି ସ୍ଲୋପିଂ ଟୁୱାର୍ଡ ସିନ୍ଧ ଅଛି, ମାନେ ପାକିସ୍ତାନ ପଟକୁ, ଆଉ ସଦର୍ନ ଡିରେକ୍ସନ, ଯୋଉଟା କି ସ୍ଲୋପିଂ ଟୁୱାର୍ଡ ରନ୍ ଅଫ କଚ୍ଛ। ତ ରନ୍ ଅଫ କଚ୍ଛ ମାନେ ଏଇ ଜାଗାଟି। Then the region is semi arid and arid, receiving less than 15 centimeter rainfall annual. ତ ଆପଣ ଜାଣିଥିବେ, ଏଇ ଜାଗାରେ ବହୁତ ହିଁ କମ ରେନଫଲ ହୁଏ। ଆଉ ୟା ଭିତରେ ଯଦି ଗୋଟିଏ ନଦୀ ଫ୍ଲୋ ହଉଛି, ତା ନାଁ ହେଲା ଲୁଣି ନଦୀ। ଏଇଟାକୁ ମଧ୍ୟ ମନେ ରଖନ୍ତୁ, ଏଇ ଏରିଆରେ କେବଳ ଗୋଟିଏ ନଦୀ ଅଛି। ଦେନ୍ ଆସିଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ମାନେ ଏତିକି ଜିନିଷ ମନେ ରଖନ୍ତୁ, ଯୋଉଠି ଟିକେ ହାଇଟ ରେ ଟିକେ ଲ୍ୟାଣ୍ଡ ଗୁଡ଼ିକ ଅଛି, ତ ତାକୁ କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଯୋଉଟା କି major elevated geologically old region in India's peninsular plateau, located north of Narmada River, stretching from the Aravalli Range to west of the Chotanagpur Plateau. ତ ଆପଣ ଏଠି ଦେଖିପାରୁଥିବେ, ଏଇଠି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଅଛି ଛୋଟନାଗପୁର ପ୍ଲାଚୁ, ସରି, ଏପଟେ ଛୋଟନାଗପୁର ପ୍ଲାଚୁ, ଏପଟେ ଅଛି କଣ ଯୋଉ ହିଲ୍ସ ବିଷୟରେ ଆପଣଙ୍କୁ ସବୁ ପଢେଇଲି। ତା ସହ ଏପଟେ ରହିଲା ଆରାବଳି ରେଞ୍ଜ। ଯଦି କୁହାଯିବ, ଆରାବଳି ରେଞ୍ଜରୁ ମାନେ ଆରମ୍ଭ ହବ, ଦେନ୍ ଛୋଟନାଗପୁରରେ ଶେଷ ହବ ସେ ଏରିଆରେ ଯଦି କୁହାଯିବ। ଦେନ୍ ଏଠି ମାଲୱା ପ୍ଲାଚୁ, ବିନ୍ଧ୍ୟ ରେଞ୍ଜ, ବୁନ୍ଦେଲଖଣ୍ଡ ରେଞ୍ଜ, ଏଗୁଡ଼ା ସବୁ ମାନେ ଅଛି, ବହୁତ ସାରା ପାର୍ଟ ଅଛି ତା ଦେହରେ। ତାପରେ ତାକୁ ଆମେ ଡିଟେଲ୍ସ ସହିତ ପଢିବା ଦରକାର ନାହିଁ, ଆପଣ ଖାଲି ନାଁ ଗୁଡ଼ିକ ଜାଣିଥାନ୍ତୁ। ନଦୀ ଗୁଡ଼ିକ ଏଠି ଯୋଉ ଫ୍ଲୋ ହଉଛି ତା ବିଷୟରେ ଜାଣିଥାନ୍ତୁ। ଚମ୍ବଲ, ସିନ୍ଧ, ବେତୁଆ, କେନ୍, ଏଗୁଡ଼ିକ ସବୁ ଯମୁନା ନଦୀର ଟ୍ରିବ୍ୟୁଟରୀ ଯଦି କହିପାରିବା। ୟାକୁ ଆମେ ଡିସ୍କସନ କରିବା ଯେତେବେଳେ ଜୋଗ୍ରାଫିର ସେସନ, ମାନେ ୟା ପରେ ନେକ୍ସଟ ସେସନ ଯେତେବେଳେ ଆସିବ, କୋଉଟା ନା ରିଭର ଡ୍ରେନେଜ ସିଷ୍ଟମ। ତ ଡ୍ରେନେଜ ସିଷ୍ଟମରେ ଚମ୍ବଲ, ସିନ୍ଧ, ବେତୁଆ, କେନ୍ ଏସବୁ ଗୁଡା ୟମୁନା ନଦୀରେ କେମିତି ଇଏ ଯାଇ ମିଶୁଛି, କିମ୍ବା ଆଉ କୌଣସି ନଦୀର ସବୁ ଟ୍ରିବ୍ୟୁଟରିଜ ଗୁଡ଼ିକ ଏରିଆରେ କଣ କଣ ଅଛି, ତ କିଏ କେଉଁ ନଦୀ କେଉଁଠି ଯାଇ ପଡୁଛି, ସେଇଟାକୁ ମଧ୍ୟ ଆମେ ଦେଖିବାର ଅଛି। ତ ଓବିୟସଲି ଏଇଠୁ ଜାଣିପାରୁଥିବେ, ଏଇ ଯୋଉ ମାନେ ଏଇ ନଦୀ ଗୁଡ଼ିକ ସବୁ ପ୍ରାୟ ୱେଷ୍ଟର୍ଣ୍ଣ ଡିରେକ୍ସନରେ ଫ୍ଲୋ କରୁଛି, ନା କି eastern direction. To the east, the region includes the Bundelkhand and Baghelkhand area. ତ ଏଗୁଡ଼ିକ ସବୁ ବୁନ୍ଦେଲଖଣ୍ଡ ରିଜନ ଆଉ ବାଗେଲଖଣ୍ଡ ରିଜନ ଏସବୁ ଯାଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏରିଆରେ।
ତ ଆଶା କରୁଛି ଆଜିର ଭିଡିଓଟି ପୁରା ଆପଣଙ୍କୁ କୌଣସି ପ୍ରକାର ଡାଉଟ ନଥିବ। ଯଦି ଡାଉଟ କେବେ ଆସୁଛି, ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରଥମତଃ ଟେଲିଗ୍ରାମ ଗ୍ରୁପ ଅଛି, ତା ସହ ହ୍ୱାଟ୍ସଆପ ଗ୍ରୁପ ଅଛି। ହ୍ୱାଟ୍ସଆପରେ ମଧ୍ୟ ଜଏନ ହୁଅନ୍ତୁ। ଆପଣଙ୍କର ପ୍ରାଇଭେସି ଆମର ପ୍ରଥମ ମାନେ ଉଦ୍ଦେଶ୍ୟ। ସେଠି କୌଣସି ପ୍ରକାର ଆପଣଙ୍କର କେହି ମେସେଜ, ଅନନେସେସରି ମେସେଜ କେହି କରିବେନି। ଦେନ୍ ରହିଲା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣଙ୍କୁ ପ୍ରାଇଭେସିକୁ ପ୍ରାୟୋରିଟି ଦିଆଯାଉଛି। ଆପଣମାନେ ଜଏନ କରିପାରିବେ, ଆପଣମାନେ ସେଠି ମଧ୍ୟ ମେସେଜ କରିପାରିବେ ଟେଲିଗ୍ରାମ ଗ୍ରୁପରେ। ଅର୍ ହ୍ୱାଟ୍ସଆପରେ ଜଏନ କରିବେ, ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ଏଇ ନମ୍ବରରେ ଆପଣ ହାଇ ମେସେଜ କରିଦେବେ। ହ୍ୱାଟ୍ସଆପରେ ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ମର୍ଣ୍ଣିଂରେ ସେୟାର କରାଯାଉଛି, ତା ସହ ସବୁ ଭିଡିଓର ଅପଡେଟ୍ ଗୁଡ଼ିକ ଆପଣଙ୍କୁ ସେୟାର କରାଯାଉଛି। ଟେଲିଗ୍ରାମରେ ଭିଡିଓ ସହ ପିଡିଏଫ ଗୁଡ଼ିକ ସେୟାର କରାଯାଉଛି। ତା ସହ ଆପଣମାନେ ଯେଉଁମାନେ ନୂଆ ଯୋଡ଼ି ଯାଇଛନ୍ତି, ସେମାନଙ୍କ ପାଇଁ ଆପଣମାନେ ଇଣ୍ଡିଆନ ହିଷ୍ଟ୍ରିର ପ୍ଲେଲିଷ୍ଟ, ପଲିଟିର ପ୍ଲେଲିଷ୍ଟ, ଆନସିଏଣ୍ଟ ହିଷ୍ଟ୍ରିର playlist, weekly current affair playlist, monthly current affair ପଲିଟିର ଆପଣ ଦେଖିପାରିବେ। ବହୁତ ସାରା ଏମସିକ୍ୟୁ ସେସନର ମଧ୍ୟ ଡିସ୍କସନ ଦେଖିପାରିବେ। ତା ସହ ଓଡ଼ିଶାର ମଡର୍ନ ହିଷ୍ଟ୍ରି ଆଉ ଓଡ଼ିଶାର ମଡର୍ନ ହିଷ୍ଟ୍ରିର ଦୁଇଟି କ୍ଲାସ ଆଉ ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରିର ଗୋଟେ କ୍ଲାସ, ତା ସହ ଓଡ଼ିଶାର ଜୋଗ୍ରାଫିର ଏମସିକ୍ୟୁ, ବହୁତ ସାରା କ୍ଲାସ ଆପଣଙ୍କର ଏଠି ଆପଣ ଦେଖିପାରିବେ। ତ ଯଦି ଭିଡିଓ ଗୁଡ଼ିକ ପସନ୍ଦ ଆସୁଛି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ଆମର ସବସ୍କ୍ରାଇବର ବେସ୍ଟି ବଢିବ। ଆପଣମାନଙ୍କ ଭଳି ଆଉ ବହୁତ ସାରା ଆସ୍ପିରାଣ୍ଟ ଅଛନ୍ତି, ଯୋଉମାନଙ୍କୁ ଏଇ ଟାଇପର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ ଆମେ କରିବାକୁ ଯୋଉଟା ଆମର ଡ୍ରିମ୍ ଅଛି, ସେଇଟା ମଧ୍ୟ ଫୁଲଫିଲ୍ ହେଇପାରିବ। ତ ଆପଣମାନେ ଚାହିଁଲେ ଏସବୁ ଲିଙ୍କ ଗୁଡ଼ିକ ଆପଣଙ୍କୁ ଡେସ୍କ୍ରିପସନ ଭିଡିଓରେ ଆପଣ ପାଇଯିବେ। ଆପଣ ଯାଇକି ଜଏନ୍ କରିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ ସବୁଥିରେ ଜଏନ୍ କରିବେ। ଆପଣ ଓପିଏସସି ହଉ, OSSC କିମ୍ବା OSSSC, ଯେକୌଣସି ପାଇଁ ଯଦି ପ୍ରିପାରେସନ ହଉଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଆପଣଙ୍କର ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ।